ବାହାନଗା ରେଳ ଦୁର୍ଘଟଣା ଜୁନ୍ 2 ତାରିଖରେ ଘଟିଥିବା ରେଳ ଦୁର୍ଘଟଣାକୁ ଆଉ 5-6 ଦିନ ପରେ ଗୋଟିଏ ମାସ ପୂରିଯିବ, କିନ୍ତୁ ଏପର୍ଯ୍ୟନ୍ତ 292 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଏପର୍ଯ୍ୟନ୍ତ ସମସ୍ତ ମୃତଦେହ ଚିହ୍ନଟ କରାଯାଇ ପାରିନାହିଁ। ଯଦି ଆମେ ଦେଖିବା, ଏବେ ବି ଏମ୍ସରେ ଦୁଇଟି କଣ୍ଟେନରରେ 81ଟି ମୃତଦେହ ରହିଛି। ତା ଭିତରେ 15ଟି ମୃତଦେହ ଚିହ୍ନଟ ପ୍ରକ୍ରିୟା ସରିଛି, କେବଳ ଡିଏନ୍ଏ ରିପୋର୍ଟକୁ ଅପେକ୍ଷା। କାହିଁକିନା ପୂର୍ବରୁ ଯେହେତୁ ଗୋଟେ ଦ୍ୱନ୍ଦ୍ୱ ତିଆରି ହେଇଥିଲା, ଅନ୍ୟ ଜଣଙ୍କ ମୃତଦେହ ଆଉ ଗୋଟିଏ ପରିବାରକୁ ପଳେଇଥିଲା, ତେଣୁ ସେଇଥିପାଇଁ ଅପେକ୍ଷା କରାଯାଇଛି ଯେ ତାକୁ ପୁରା ଫୁଲ୍ ପ୍ରୁଫ୍ ଏନ୍ସିଓର କରାଯିବ, ସବୁ ଦିଗରୁ ତାକୁ ନିଶ୍ଚିତ କରାଯିବ, ତାପରେ ଯାଇକି ସେ ମୃତଦେହ ହସ୍ତାନ୍ତର କରାଯିବ। କିନ୍ତୁ ବାକି ଯେଉଁ ମୃତଦେହ, ସେ ମୃତଦେହ ଗୁଡ଼ିକ ଚିହ୍ନଟ କେବେ ହେବ? ଯଦି ଏତେ ବିଳମ୍ବ ହେଉଛି ତାହେଲେ ଆଗକୁ କ'ଣ ଘଟିପାରେ, ଆଶଙ୍କା କ'ଣ କରାଯାଇପାରିବ? ଏସବୁ ଦିଗକୁ ନେଇକି ଆଜିର 9 PM prime ଟାଇମ୍ର ଆଲୋଚନା ରହିଛି, 81 ମୃତଦେହ ଚିହ୍ନଟ କେବେ? ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଏଚ୍ କେ ଦତ୍ତ, ପୂର୍ବତନ ମୁଖ୍ୟ ସୁରକ୍ଷା ଅଧିକାରୀ ରେଳବାଇ। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ବରିଷ୍ଠ ଆଇନଜୀବୀ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସମ୍ ହସ୍ପିଟାଲର ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ପ୍ରାଥମିକ ପ୍ରତିକ୍ରିୟା ଚାହିଁବି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆପଣଙ୍କ ଠାରୁ। ଯଦି ଆମେ ଆର ଚ୍ୟାଲେଞ୍ଜେସ୍ ଗୁଡ଼ିକ ଦେଖିବା, କାରଣ ପାଖାପାଖି 24 ଦିନ ହେଇସାରିଲାଣି, ଦୁଇଟି କଣ୍ଟେନରରେ ମୃତଦେହ ଗୁଡ଼ିକ ପଡ଼ିକି ରହିଛି, ଆଗକୁ ସେଇଭଳି ଭାବେ ସଂରକ୍ଷିତ କରିକି ରଖିବା କେତେ ଚ୍ୟାଲେଞ୍ଜେସ୍ ରହିଛି, କ'ଣ ଆଗକୁ ମଧ୍ୟ ଆଶଙ୍କା କରାଯାଇପାରେ?
ହଁ, ଦେଖନ୍ତୁ ସୁଭାଷ ବାବୁ, ଚ୍ୟାଲେଞ୍ଜେସ୍ ତ ବହୁତ କିଛି ଅଛି ଏବଂ ବହୁତ କିଛି ଆଗକୁ ବି ଘଟିବ। କାହିଁକିନା ଆପଣ ଯେମିତି କହୁଥିଲେ, ଅଲରେଡ଼ି 24 ଦିନ ବିତିଗଲାଣି, ଏବେ ବି 81ଟି ଡେଡ୍ ବଡି ଏବେ କଣ୍ଟେନରରେ ରଖାଯାଇଛି।
ଆଜ୍ଞା। ହୁଁ ହୁଁ
ଏବଂ ଆମେ ଏଇଟା ଭଲ ଭାବେ ଜାଣିଛେ ଯେ ଯେତେ ବି ଫ୍ରିଜିଂ ସିଷ୍ଟମ୍ କିମ୍ବା ଷ୍ଟୋରେଜ୍ ସିଷ୍ଟମ୍ ଥାଉ, କୌଣସି ବଡିକୁ ଆପଣ ସେମିତି ପ୍ରିଜର୍ଭ କରିକି ରଖିପାରିବେ ନାହିଁ।
ଏକଦମ।
କାହିଁକିନା ବଡିର ଗୋଟେ ନ୍ୟାଚୁରାଲ ପ୍ରୋସେସ୍ ଅଛି। ଯେତେବେଳେ ଗୋଟେ ବଡିଟା ଡେଥ୍ ବଡି ଯେତେ ହେଇଯାଏ କିମ୍ବା ଲୋକଟା ମୃତ୍ୟୁ ଘଟେ, ତାପରେ ବଡିର ବହୁତ କିଛି ଚେଞ୍ଜେସ୍ ହୁଏ, ଯେଉଁଟାକି ଆମେ ବହୁତ ସମୟ ଆଲୋଚନା କରୁଛେ। ପୋଷ୍ଟମର୍ଟମ୍ ଚେଞ୍ଜେସ୍, କିଛିଟା ଅର୍ଲି ଚେଞ୍ଜେସ୍ ହୁଏ, କିଛିଟା ଲେଟ୍ ଚେଞ୍ଜେସ୍ ହୁଏ। ତ ଅର୍ଲି ଚେଞ୍ଜେସ୍ ଆମେ ବହୁତ ଟାଇମ୍ ଯେଉଁ ରିଗର ମୋର୍ଟିସ୍ କଥା କହୁ, ଆଲଗର ମୋର୍ଟିସ୍ କଥା କହୁ। ଏବେ ବର୍ତ୍ତମାନ ଯେହେତୁ 3 ସପ୍ତାହ ଟପିଗଲାଣି, ତ ଏବେ ଆହୁରି ତାର କମ୍ପ୍ଲିକେଟେଡ୍ ଚେଞ୍ଜେସ୍ ଆସିବ।
ଆଚ୍ଛା।
ଏବଂ ଆପଣ ଯେତେ ବି ଏଇ ଷ୍ଟୋରେଜ୍ ଫାସିଲିଟି ତ କେଉଁଠି ମିଳିଲାନି ବୋଲି ଏମ୍ସରେ ସବୁ ରଖାଗଲା, କିନ୍ତୁ ଯେତେ ବି ଆପଣ ଯେତେ ଟେମ୍ପରେଚର ଷ୍ଟୋରେଜ୍ କରନ୍ତୁ ପଛେ, ବଡିକୁ ଆପଣ ବେଶୀ ଦିନ ଷ୍ଟୋର୍ କରି ରଖିପାରିବେନି।
ହୁଁ
କାହିଁକିନା ସେ ଯାହା ବି ହେଲେ ସେ ବଡି ଡ୍ୟାମେଜ୍ ହେବା ଆରମ୍ଭ ହେବ, ଯେଉଁଟା ଆମେ କହିଥାଉ ବ୍ୟାକ୍ଟେରିଆଲ ଡ୍ୟାମେଜ୍ ଧୀରେ ଧୀରେ ହେବା ଆରମ୍ଭ ହେବ।
ହୁଁ
କାହିଁକିନା 3 ସପ୍ତାହ ଜଷ୍ଟ ଗଡ଼ିଗଲାଣି। ଯେଉଁ ଆ ପରବର୍ତ୍ତୀ ଯେଉଁ ପର୍ଯ୍ୟାୟ ସବୁ ଆରମ୍ଭ ହେବ, ଯେଉଁଟା ଆପଣ ପିଟ୍ରିଫିକେସନ୍ କୁହନ୍ତୁ, ଆଡ଼ିପୋସିୟର କୁହନ୍ତୁ, ଆଉ କିଛି ଦିନ ମମିଫିକେସନ୍ ହେବ, ଏସବୁ ଜିନିଷ ବହୁତ କିଛି କ୍ଷତି ହେବ। କାହିଁକିନା ବଡିଟା ଅଲରେଡ଼ି ମାନେ ଆପଣ ପ୍ରିଜର୍ଭ କରି ରଖିଛନ୍ତି, କିନ୍ତୁ କେଉଁଠି ନା କେଉଁଠି ବଡି ଭିତରେ ବି ଗୋଟେ ନିଜର ଗୋଟେ ନ୍ୟାଚୁରାଲ ବ୍ୟାକ୍ଟେରିଆ ଥାଏ।
ହୁଁ
ଏବେ ଯେହେତୁ ବଡିର ଆଉ ସେଲ୍ଫ ଡିଫେନ୍ସ ମେକାନିଜିମ୍ ନାହିଁ ଡେଡ୍ ବଡିର, ତେଣୁ ଏବେ ନ୍ୟାଚୁରାଲ ବ୍ୟାକ୍ଟେରିଆଟା କ'ଣ କରିବେ? ଧୀରେ ଧୀରେ ଆମର ସବୁ ପେଟରେ ଯେଉଁ ସବୁ ଥାଏ, ଖାଦ୍ୟ ଥାଏ, ସେ ବିଭିନ୍ନ ଅଙ୍ଗକୁ ଏବେ ଯିବେ ଏବଂ ଅଙ୍ଗକୁ ଯାଇ ସେଗୁଡ଼ା ସବୁ ନଷ୍ଟ ହେବା ଆରମ୍ଭ ହେବ। କାହିଁକିନା ସେ ଟିସ୍ୟୁ କ୍ଷତ କରିବେ, ମସଲ୍ସ କ୍ଷତ କରିବେ, ବିଭିନ୍ନ ଜାଗାରେ ସବୁ ଅଲଗା ଅର୍ଗାନ ଡ୍ୟାମେଜ୍ କରିବେ।
ଆଚ୍ଛା।
ସେଇ ଯେଉଁ ଡ୍ୟାମେଜ୍ ହେବା ଫଳରେ ଯେଉଁ ଟକ୍ସିକ୍ କେମିକାଲ୍ସ କିମ୍ବା ଗ୍ୟାସ୍ ବାହାରେ, ଯଥା ବହୁତ ସମୟରେ ଆପଣ ମିଥେନ୍ ଗ୍ୟାସ୍ ସେଥିରେ ବାହାରେ, ସଲଫାଇଡ୍ ଗ୍ୟାସ୍ କିଛି ମାତ୍ରା ବାହାରେ, କାର୍ବନ ଡାଇଅକ୍ସାଇଡ୍ ବି ବାହାରିପାରେ।
ହୁଁ ହୁଁ
ତେଣୁ ଏଇ ଯେଉଁ ଟକ୍ସିକ୍ କେମିକାଲ୍ସ ବାହାରିବ ଏବଂ ଏଇ ଯେଉଁ ଗ୍ୟାସ୍ ବାହାରେ, ତାକୁ କଣ୍ଟେନରରେ କେତେ ଆବଦ୍ଧ କରି ରଖିବା ଏବଂ ଯେଉଁ କଣ୍ଟେନର ରହୁଛି ସେ କଣ୍ଟେନର ଇନଫେକ୍ଟେଡ୍ ହେଲେ ଆଖପାଖ ଏନଭାୟରମେଣ୍ଟ କେତେ ଇନଫେକ୍ଟେଡ୍ ହେବ, ତ କେତେ ଜାଗାକୁ ଯିବ, ତ ଆପଣ ସେଇଟାକୁ ମାନେ ବହୁତ କିଛି କଣ୍ଟ୍ରୋଲ କରି ରଖିପାରିବେନି।
ଆଚ୍ଛା। ଓକେ।
ତ କେଉଁଠି ନା କେଉଁଠି ଶୀଘ୍ର ଏହାର ଗୋଟେ ପ୍ରତିକାର ବ୍ୟବସ୍ଥା କରାଯାଉ ଏବଂ ଯଥା ଶୀଘ୍ର ଆମେ ବଡିଟାକୁ ମାନେ କେମିତି ଏକ୍ସପୋଜ କରିବା କି କେମିତି ଆମେ ଲୋକମାନଙ୍କୁ ଦେବା, ଯେଉଁ ଲୋକମାନଙ୍କ ବଡି ରହିଯାଇଛି, ତ ସେଥିପାଇଁ କିଛିଟା ବ୍ୟବସ୍ଥା କରିବା ନିହାତି ଦରକାର।
ହୁଁ ହୁଁ
ଆପଣ ଯେତେ ଟେମ୍ପରେଚର କିମ୍ବା ଯେତେ କମ୍ ଟେମ୍ପରେଚର ରଖିଲେ ବି ଆକୁ ଆଉ ବେଶୀ ଦିନ ଆପଣ ରଖିପାରିବେନି। ସେଥିପାଇଁ ଆମର ତ ଗୋଟେ ରୁଲ୍ ଅଛି, ବାଇ ଦ କୋର୍ଟ ରୁଲ୍ ଅଛି କି ଆପଣ 21 ଦିନ କିମ୍ବା 28 ଦିନ ଆମେ ବଡିକୁ ଅଧିକା ଦିନ ଆମେ ରଖିପାରିବୁନି ପ୍ରିଜର୍ଭ କରିକି।
ଓକେ।
ତ ଯେତେ ପ୍ରିଜର୍ଭ ହେଲା ମାନେ 3 ସପ୍ତାହ ପରେ କିମ୍ବା ମ୍ୟାକ୍ସିମମ୍ 4 ସପ୍ତାହ ପରେ ସେ ଯାହା ବି ହେଲେ ବଡିରୁ ବିଭିନ୍ନ ପ୍ରକାର ଟକ୍ସିକ୍ ବ୍ୟାକ୍ଟେରିଆ ବାହାରିବ ଏବଂ ଟକ୍ସିକ୍ ଗ୍ୟାସ୍ ବାହାରିବ, ଯେଉଁଟାକି ବିଭିନ୍ନ ପ୍ରକାର ଇନଫେକ୍ସନ୍ ବି ସେ ଏନଭାୟରମେଣ୍ଟ କରିପାରେ ଏବଂ ହାଇଲି ଟକ୍ସିକ୍ ଗ୍ୟାସ୍ ବାହାରିବ, କେତେ ଦୂର ପର୍ଯ୍ୟନ୍ତ ବ୍ୟାପିବ ସେଇଟା ବି କହିବା କଷ୍ଟକର।
ହୁଁ
ତେଣୁ ଏହାର କିଛି ନା କିଛି ଗୋଟେ ଯଥାଶୀଘ୍ର ରାସ୍ତା କଢ଼ାଯାଉ।
ହୁଁ ନିଶ୍ଚିତ ଭାବେ ଏହାର ଗୋଟେ ଯଥାସମ୍ଭବ ରାସ୍ତା କରିବାର ଆବଶ୍ୟକତା ରହିଛି। ଯେଉଁ କଥାଟି ଆପଣ କହିଲେ, ମେଡ଼ିକାଲ ସାଇନ୍ସର ଟର୍ମକୁ ଯଦି ବୁଝିବା, ପାଖାପାଖି ଅତି ବେଶୀରେ ବେଶୀ 30 ଦିନ, ତାଠୁ ଅଧିକ ରଖିବା ମଧ୍ୟ ବାୟୋଲୋଜିକାଲି ବା ଆମେ ଯଦି ବୁଝିବା ବା ଯେଉଁ ବିଘଟନ ଘଟେ ବା ଡିକମ୍ପୋଜ ହେବା ଆରମ୍ଭ ହୁଏ ମଣିଷର ମୃତ ଶରୀର, ତାହା ଆଉ ଆଗକୁ ସଂରକ୍ଷିତ କରି ରଖିବା ସମ୍ଭବପର ନୁହେଁ। ଏବଂ ଲିଗାଲ ଟର୍ମରେ ଯଦି ଆକୁ ବୁଝିବାକୁ ଚେଷ୍ଟା କରିବା ସହିତ ସୁବ୍ରତ ନନ୍ଦ, ଆଇନଗତ ଦିଗରେ ଯଦି ବୁଝିବା, ଗୋଟିଏ ଡେଡ୍ ବଡିକୁ କେତେ ଦିନ ପର୍ଯ୍ୟନ୍ତ ସଂରକ୍ଷିତ କରିକି ରଖାଯାଇପାରିବ ଏବଂ ତାପରେ ଆର କ'ଣ କରିବାର ଆବଶ୍ୟକତା ରହୁଛି?
ଶୁଣନ୍ତୁ, ଆପଣଙ୍କର ମେଡ଼ିକାଲ କଥା କହିଲେ ଆପଣଙ୍କର ଡାକ୍ତର ବନ୍ଧୁ ସୂର୍ଯ୍ୟବାବୁ, କଥାଟା ହେଉଛି ଯେଉଁ ବଡ଼ି ଗୁଡ଼ିକ ଅଛି ସେ ବଡ଼ି ଗୁଡ଼ିକ କାହାର ଏବଂ ତାଙ୍କର ପରିବାର, ଯେଉଁ ପରିବାରଟି ବର୍ତ୍ତମାନ ଉଜୁଡ଼ି ଯାଇଛି ସେ ପରିବାରଟି କ୍ଲେମ୍ କରିବେ ଏବଂ ଆପଣଙ୍କର ଯେଉଁ ରେଲୱେ ବିଭାଗ ଯେଉଁ କ୍ଲେମ୍ ସେଟଲମେଣ୍ଟ ପାଇଁକି ଯେଉଁ ବ୍ୟବସ୍ଥା କରିଛନ୍ତି ସେ ସେଟଲମେଣ୍ଟରେ ସେମାନେ ପଇସା ନେବେ, ତା ଛଡ଼ା ତାଙ୍କର ଇନ୍ସୁରାନ୍ସ ଥିବ ବିଭିନ୍ନ ଇଏରେ।
ଡକ୍ଟର ଚୌଧୁରୀ ଆଜ୍ଞା। ଏକଦମ। ହୁଁ ହୁଁ ହୁଁ
କିନ୍ତୁ ମୁଖ୍ୟ କଥା ହେଉଛି ଗୁଡ଼େ ବଡ଼ି ଆପଣଙ୍କର ଏପର୍ଯ୍ୟନ୍ତ ତାଙ୍କର ଦାବିଦାର କେହି ନାହାନ୍ତି। ଯେଉଁମାନେ ଦାବିଦାର ନାହାନ୍ତି ଆଉ ସେମାନେ ସବୁ ଯେଉଁମାନେ ଦାବିଦାର ନାହାନ୍ତି ଏ ବଡ଼ି ଗୁଡ଼ିକ ସବୁ ହେଉଛି ଆପଣଙ୍କର ଯେଉଁମାନେ ଜେନେରାଲ କମ୍ପାର୍ଟମେଣ୍ଟରେ ଯାଉଥିଲେ, ଯେଉଁ ଲୋକମାନଙ୍କର ଆକ୍ସିଡେଣ୍ଟରେ ବହୁଳ ଭାବରେ ମୃତ୍ୟୁ ହେଲା, ରେଲୱେ ପାଖରେ ତାଙ୍କର ଜମା ତଥ୍ୟ ନାହିଁ, କାରଣ ଟିକଟ କାଟିଥିଲେ ଜେନେରାଲ କମ୍ପାର୍ଟମେଣ୍ଟରେ ଚଢ଼ିଥିଲେ।
ଆଚ୍ଛା। ହୁଁ ହୁଁ ହୁଁ
ଯେଉଁମାନେ ରିଜର୍ଭେସନ୍ କରିଥିଲେ ସେ ତଥ୍ୟ ଥିଲା, ସେ ଅନୁସାରେ ରେଲୱେ ତାଙ୍କର ହସ୍ତାନ୍ତର କଲା। DNA test ଆସିଗଲା ପରେ ଗୁଡ଼ାଏ ବଡ଼ିକୁ ବର୍ତ୍ତମାନ ସେମାନେ ଡିସ୍ପୋଜ୍ କରିଦେବେ।
ହୁଁ ହୁଁ
ଆଉ ଯେଉଁ ବଡ଼ି ଗୁଡ଼ାକ ଡିସ୍ପୋଜ୍ ହେଇପାରିବ ନାହିଁ ସେ ବଡ଼ିକୁ ସେମାନେ ଲାଷ୍ଟକୁ ଯେଉଁଭଳି ଭାବରେ ପ୍ରିଜର୍ଭ କରି ରଖିବେ, ଯେଉଁ କଥାରେ ଆପଣଙ୍କର ବର୍ତ୍ତମାନ କହୁଛନ୍ତି ଯେ ଆମେ ତାକୁ ମେଡ଼ିକାଲ କଲେଜ ଏଠିକି ସେଠି ରଖିବୁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏଇଟା ଗୋଟେ ବଡ଼ ଆଇନଗତ ପ୍ରବଧାନ ସୃଷ୍ଟି ହେବ।
ଆଚ୍ଛା।
କାରଣ ଯେତେବେଳେ ଜଣେ କ୍ଲେମାଣ୍ଟ ଆସିବ ସେ ତା'ର ବଡ଼ିକୁ ଡିମାଣ୍ଡ କରିବ ଏବଂ ବଡ଼ିର ଠିକ୍ ଭାବରେ ନଥିବ ଏବଂ ବଡ଼ି ଯେଉଁ ଅବସ୍ଥାରେ ଆସି ପହଞ୍ଚିଲାଣି ତା'ର ଯେତେ ଆପଣ ଫଟୋ ଉଠାନ୍ତୁ, ଯେଉଁଭଳି ଭାବରେ ଟ୍ରେସ୍ କରନ୍ତୁ, ଟ୍ରାକିଂ କରନ୍ତୁ, ଯେଉଁଭଳି ଭାବରେ ବି ପ୍ରିଜର୍ଭ କରନ୍ତୁ, ସିଏ ଆଉ ବେଶୀ ଦିନ ରଖିଲେ ତାକୁ ବି ଯେ ସମ୍ପର୍କୀୟ ଜାଣିପାରିବେନି।
ହଁ। ହୁଁ ହୁଁ
କାରଣ ଦୁର୍ଘଟଣା ବେଳେ ଯେଉଁଭଳି ଅବସ୍ଥା ଆସିକିରି ପହଞ୍ଚିଥିଲା ପରବର୍ତ୍ତୀ ଅବସ୍ଥାରେ ବି ଜାଣିପାରିନଥିଲେ ସମ୍ପର୍କୀୟମାନେ ଏ ବଡ଼ିଟି କାହାର।
ହୁଁ
କାରଣ ଇଏ ଗୋଟେ ଭୟାନକ ଦୁର୍ଘଟଣା ଥିଲା ଏବଂ ଦୁର୍ଘଟଣାରେ ଯେତେବେଳେ ରେସ୍କ୍ୟୁ ଅପରେସନ୍ ହେଇଛି ତାପରେ ଲୋକ ଆସିଛନ୍ତି, ସେ ସମୟର ଯେଉଁ ଘଟଣା, ସେ ଘଟଣାରେ ବଡ଼ିକୁ ଚିହ୍ନଟ କରିବା ବି ବଡ଼ ଗୋଟେ ସାଂଘାତିକ ଅବସ୍ଥା ଥିଲା।
ଆଚ୍ଛା। ହୁଁ ହୁଁ
ଏ ପରିସ୍ଥିତିରେ ବର୍ତ୍ତମାନ ଆଇନଗତ ଭାବରେ ଦେଖିବାକୁ ଗଲେ ଆପଣଙ୍କର ହ୍ୟୁମାନ୍ ରାଇଟ୍ସ କମିଶନ ଠାରୁ ଆରମ୍ଭ କରିକିରି ବିଭିନ୍ନ ଜାଗାକୁ ଯେଉଁମାନଙ୍କର ନାହାନ୍ତି ସେମାନେ ଯିବେ ଏବଂ ନୋଟିସ୍ ବି ଉପର ପକ୍ଷକୁ ହେବ।
ହୁଁ
ଏବଂ ଏଇଟା କଥା ହେଉଛି ୱାଇଡ଼ଲି ପବ୍ଲିସିଟି ହେବା ଦରକାର।
ହୁଁ
ବହୁ ଲୋକ ଆପଣ କହିଛନ୍ତି ଟ୍ରେନ୍ ଦୁର୍ଘଟଣା ହେଇଛି, କେତେ ଲୋକ ଯେଉଁମାନେ ଜେନେରାଲ କମ୍ପାର୍ଟମେଣ୍ଟରେ ଯାଉଥିଲେ ସେସବୁ କମ୍ପାର୍ଟମେଣ୍ଟର ବଡ଼ି ଏଗୁଡ଼ିକ, ଏବଂ ସେ ଯେଉଁ ତାଙ୍କର ଯେଉଁମାନେ ରିଲେଟିଭ୍, ଯେଉଁମାନେ ଖବର ପାଇନାହାନ୍ତି, ଯେଉଁମାନେ ଆସିନାହାନ୍ତି, କିଭଳି ଭାବରେ ସେମାନଙ୍କ ପାଖରେ ଖବର ପହଞ୍ଚିବ।
ହୁଁ ହୁଁ
ରେଲୱେ ଆପଣଙ୍କର ମିଡ଼ିଆ କେତେ ଲୋକ ଯେଉଁମାନେ ଗୋଟେ ମୂଲିଆ ଶ୍ରେଣୀର ଲୋକ ରୋଜଗାର କରିବାକୁ ଯାଉଥିଲା, ପେଟ ପାଟଣା ପାଇଁ ବାହାରକୁ ଯାଉଥିଲେ, ସେମାନଙ୍କର 4-5 ଜଣ ଘର, ତାଙ୍କ ଘରେ ଯେଉଁମାନେ ଗଣମାଧ୍ୟମ ଦେଖନ୍ତିନି କି ଇଏ ଦେଖନ୍ତିନି, ଯେଉଁମାନଙ୍କର ସମ୍ପର୍କ ନାହିଁ, ସେମାନେ ଜାଣିପାରୁନାହାନ୍ତି।
ଏକଦମ ଏକଦମ। ହୁଁ
କେମିତି ତାକୁ ୱାଇଡ଼ଲି ପବ୍ଲିସିଟି କରିକିରି ଏତିକି ଦିନ ଭିତରେ ଯଦି ଏ ବଡ଼ିକୁ ନ ନେବେ ତାହେଲେ ବଡ଼ି ଗୁଡ଼ିକ ଆଇନଗତ ଭାବରେ ଆମେ ବ୍ୟବସ୍ଥା କରିବୁ।
ହୁଁ
ରେଲୱେ ବର୍ତ୍ତମାନ ଆକୁ ୱାଇଡ଼ଲି ସବୁ ଜାଗାରେ ପବ୍ଲିସିଟି କରିବାକୁ ପଡ଼ିବ।
ଓକେ।
ଯେଉଁ ଯେଉଁ ଷ୍ଟେସନରେ ଦେଇକିରି ଏ ଗାଡ଼ି ଗୁଡ଼ିକଟା ଆସିଥିଲା ସେଇ ସେଇ ଷ୍ଟେସନରେ ବଡ଼ିର ଫଟୋକୁ ଉଠେଇ ତାକୁ ମାରି ୱାଇଡ଼ ପବ୍ଲିସିଟି କରିକିରି ଲୋକଙ୍କୁ ଯେତେବେଳେ ଆପଣ ଜଣେଇବେ ଏବଂ ପେପର ମାଧ୍ୟମରେ କି ଗଣମାଧ୍ୟମରେ ଆଡ଼ଭର୍ଟାଇଜମେଣ୍ଟ ଦେବେ, ତାପରେ ଯାଇକିରି ଆପଣଙ୍କ ବଡ଼ିକୁ ଲାଷ୍ଟ ଯାଇକିରି ଆପଣ ତାକୁ ଦାହ କରିଦେବେ କି ଯାହା ବ୍ୟବସ୍ଥା କରିବେ।
ହୁଁ ହୁଁ ଆଜ୍ଞା।
କିନ୍ତୁ ଏଗୁଡ଼ାକ ସବୁ ନ କରିକିରି ଯଦି ଆପଣ ସେ ବଡ଼ି ଗୁଡ଼ିକୁ ହସ୍ତାନ୍ତର କରିଦେବେ, ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ରୂପେ ଆଇନଗତ ବ୍ୟବସ୍ଥା ଭିତରେ ରେଳବାଇ ଛନ୍ଦି ହେବ, ଜିଲ୍ଲା ପ୍ରଶାସନ ଛନ୍ଦି ହେବ, ଏମ୍ସର କର୍ତ୍ତୃପକ୍ଷ ଯିଏ ବଡ଼ି ରଖିଛନ୍ତି ସମସ୍ତେ ଛନ୍ଦି ହେବେ।
ରାଇଟ୍। ହୁଁ ହୁଁ
କାରଣ ସମସ୍ତଙ୍କୁ କୋର୍ଟ ନୋଟିସ୍ କରିବ ଯେ ବଡ଼ିଟି କାହା କୁଆଡ଼େ ଗଲା, ଏ ଲୋକଟି କୁଆଡ଼େ ନିଖୋଜ ହେଇଥିଲା, କ'ଣ ହେଲା, ବିଭିନ୍ନ ପ୍ରକାର ଆଇନଗତ ବ୍ୟବସ୍ଥା ରହିବ।
ଓକେ। ହୁଁ ହୁଁ
କିନ୍ତୁ ଯେତେବେଳେ ଆପଣ ପବ୍ଲିକେସନ୍ କରିବେ, ଲୋକଙ୍କୁ ଜଣାଇବେ, ବିଭିନ୍ନ ଷ୍ଟେସନରେ ଆପଣ ପୋଷ୍ଟର ମାରିବେ, ବିଭିନ୍ନ ଷ୍ଟେସନରେ ଆପଣଙ୍କର ଯେଉଁ ବଡ଼ି ଅଛି ତାଙ୍କର ଲିଷ୍ଟ ଦେବେ, ଦେଲେ ଗୋଟେ ୱାଇଲ୍ଡ ପବ୍ଲିସିଟି ହେଲେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆଇନର ଯୁଦ୍ଧ ଭିତରକୁ ଯିବ, କମ୍ପେନସେସନକୁ ଯିବ, ସେତେବେଳେ ଯିଏ ରେଲୱେର ଅଥରିଟି, ଯେଉଁମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଅଥରିଟି, ଯେଉଁମାନେ ଏମ୍ସର ଅଥରିଟି, ଯେଉଁମାନେ ଡିସିସନ୍ ନେଇଛନ୍ତି, ସେମାନଙ୍କୁ ଡିସିସନଟା ନେବାରେ ସୁବିଧା ହେଇଛି ବୋଲି ପରିଗଣିତ ହେବ।
ଆଚ୍ଛା। ହୁଁ ହୁଁ ଓକେ।
କାରଣ କୌଣସି ଆଇନଗତ ପ୍ରତିବନ୍ଧକତା ରହିବ ନାହିଁ।
ଓକେ,
ସବୁ ପ୍ରକାର ବ୍ୟବସ୍ଥା railway authority with district administration, Odisha government ସାଙ୍ଗରେ ଡିସ୍କସନ୍ କରି ଏସବୁ ବ୍ୟବସ୍ଥାକୁ ଗ୍ରହଣ କରିବା ଦରକାର, ଯେ କି ଆଗାମୀ ଦିନରେ କୌଣସି ଆଇନଗତ ଯୁଦ୍ଧ ହେବ ନାହିଁ କି ଲୋକମାନେ ଜାଣିଶୁଣିକିରି କ୍ଲେମ୍ କରିବେ ନାହିଁ ଏବଂ କ୍ଲେମ୍ ସେଟଲମେଣ୍ଟ ନାଁରେ କୋଟି କୋଟି ଟଙ୍କା ବିଭିନ୍ନ ସମୟରେ ଦେବାକୁ ପଡ଼ିବ ରେଳବାଇ ବିଭାଗକୁ। ସେଟାକୁ ଆଗାମୀ ଦିନ ପାଇଁ କି ଚିନ୍ତା କରିକିରି ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି।
ରାଇଟ୍। ଶ୍ରୀଯୁକ୍ତ ଏଚ୍ କେ ଦତ୍ତ, ଯଦିଓ ରେଳ ବିଭାଗ ପାଇଁ ଦୁର୍ଘଟଣା ନୂଆ ନୁହେଁ, ପୂର୍ବରୁ ଅନେକ ଏମିତି ପରିସ୍ଥିତିକୁ ଆପଣମାନେ ସାମ୍ନା କରିଥିବେ। ଏଠି କଥା ଉଠୁଛି ଯେ ଗୋଟିଏ ଅନକ୍ଲେମ୍ଡ ଅନଆଇଡେଣ୍ଟିଫାଏଡ୍ ଡେଡ୍ ବଡି ପାଇଁ ପ୍ରୋସିଜିଓର କ'ଣ, ସେ ପ୍ରୋସିଜିଓର ରେଳବାଇ ବା ରେଳ ବିଭାଗ ତାକୁ ଠିକ୍ରେ ପାଳନ କରୁଛି ନା କିଛି ଗ୍ୟାପ୍ ରହିଯାଉଛି?
ଦେଖନ୍ତୁ, ଆଇଡେଣ୍ଟିଫିକେସନ୍ ପାଇଁ ବହୁତ ଗୁଡ଼ିଏ ପ୍ରୋସିଜିଓର ଅଛି।
ଆଜ୍ଞା।
ଯଦି କୌଣସି ବଡି ଅନଆଇଡେଣ୍ଟିଫାଏଡ଼୍ ମିଳିଲା, ସେ ବଡ଼ିକୁ ଜିଆର୍ପିକୁ ସମର୍ପଣ କରାଯାଏ, ହ୍ୟାଣ୍ଡ ଓଭର କରାଯାଏ।
ହୁଁ। ଆଚ୍ଛା। ହୁଁ।
ଜିଆର୍ପି ସିଭିଲ୍ ଅଥରିଟିର ପାର୍ଟ, ତେଣୁ ସେମାନେ ତାଙ୍କର ପ୍ରୋସିଜିଓର ଫଲୋ କରିକି ବଡ଼ିକୁ ଆଇଡେଣ୍ଟିଫାଏ କରନ୍ତି।
ହୁଁ। ଆଚ୍ଛା।
ଏଥିରେ ରେଲୱେର କିଛି ରୋଲ୍ ନାହିଁ।
ଓକେ। ଅର୍ଥାତ୍ ଆପଣଙ୍କର କହିବା କଥା ଗଭର୍ଣ୍ଣମେଣ୍ଟ, ରେଲୱେ, ପୋଲିସ ଆର ଦାୟିତ୍ୱ ନେବାର ଆବଶ୍ୟକତା ରହିଛି ଏବଂ ସେମାନେ ବୁଝିବା ଦରକାର। କିନ୍ତୁ ଗୋଟେ ଲମ୍ବା ସମୟ ପରେ ଯେତେବେଳେ ଆମେ ପ୍ରସଙ୍ଗରେ ଆଲୋଚନା କରୁଛେ, ବର୍ତ୍ତମାନ 24 ଦିନ ବିତିଗଲାଣି, ଏବେ ବି ପାଖାପାଖି 81ଟି ଡେଡ୍ ବଡି ବା ମୃତଦେହ ଭିତରୁ 15ଟି ଚିହ୍ନଟ ହେଇପାରିଛି।
ୟେସ୍,
ଆହୁରି ବଳକା ମୃତଦେହ ତାର କୌଣସି ଚିହ୍ନଟ ପ୍ରକ୍ରିୟା ନାହିଁ, କୌଣସି ଲୋକ ଦାବିଦାର ନାହାନ୍ତି। ଏଭଳି ପରିସ୍ଥିତିରେ କ'ଣ ମାନେ ପ୍ରକ୍ରିୟା କ'ଣ, ନିୟମ କ'ଣ ଅଛି ରେଳ ବିଭାଗର?
ଏଥିରେ ରେଳ ବିଭାଗର ଆଉ କୌଣସି କିଛି କରିବାର ନାହିଁ।
ଆଚ୍ଛା।
ଏଇଟା ସିଭିଲ୍ ଅଥରିଟି ଆଇଡେଣ୍ଟିଫାଇ କରିବେ, ତାଙ୍କର ପ୍ରୋସିଜିଓର ଅଛି।
ହୁଁ। ହୁଁ।
ଆପଣ ଦେଖିଥିବେ ମଝି ମଝିରେ ପେପରରେ ବାହାରେ ଅନଆଇଡେଣ୍ଟିଫାଏଡ଼୍ ବଡ଼ିର ଫଟୋ ବାହାରେ,
ଆଜ୍ଞା। ଆଚ୍ଛା।
ସେମିତି କିଛିଟା କରାଯାଇପାରେ।
ହୁଁ।
କିନ୍ତୁ ଏବେ ଯେଉଁ 15ଟା ବଡ଼ି ଆଇଡେଣ୍ଟିଫାଏଡ଼୍ ହେଇଛି, କମ୍ ସେ କମ୍ 81ରୁ 15ଟା ବଡ଼ି ତ ଯେଉଁମାନେ ଅଛନ୍ତି ତାଙ୍କର
ହଁ। ଆଜ୍ଞା।
ଯେଉଁ ପରିବାର ବର୍ଗ ଯେଉଁମାନେ ୱେଟ୍ କରୁଛନ୍ତି, ସେମାନଙ୍କୁ ତ ହ୍ୟାଣ୍ଡ ଓଭର କରିଦେବା କଥା।
ହୁଁ। ନାଇଁ, ସେଇଟା ବି ତ ଅପେକ୍ଷା କରାଯାଇଛି ଏଇଥିପାଇଁ, ଯେଉଁ ଡିଏନ୍ଏ ଟେଷ୍ଟ ରିପୋର୍ଟକୁ ଅପେକ୍ଷା କରାଯାଇଛି, କାରଣ ପୂର୍ବରୁ ଏଇଭଳି ଗୋଟେ ପ୍ରକ୍ରିୟା ଭିତରେ ଗୋଟିଏ ଡେଡ୍ ବଡି ଦିଆଯାଇଥିଲା, ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ଆଉ ଜଣେ ବ୍ୟକ୍ତିଙ୍କ ମୃତଦେହ ଆଉ ଗୋଟେ ପରିବାରକୁ ଚାଲିଯାଇଛି।
DNA ଟେଷ୍ଟ ରିପୋର୍ଟ ଆସିନି, କ୍ଲେମାଣ୍ଟ କିଏ ତାକୁ
ତେଣୁ ଡିଏନ୍ଏ କନଫର୍ମେସନକୁ ଅପେକ୍ଷା କରାଯାଇଛି, ସେଇଥିପାଇଁ ଟିକେ ସମୟ ଲାଗୁଛି ତାକୁ ଦେବା ପାଇଁ, ହସ୍ତାନ୍ତର କରିବା ପାଇଁ, ଯେଉଁ
କରାଯାଇଛି, ନହେଲେ ଦିଆହେଇନି।
ଦେଖନ୍ତୁ, ଡିଏନ୍ଏ କନଫର୍ମେସନଟା ହେଉଛି ଲାଷ୍ଟ ଷ୍ଟେପ୍।
କଥାଟି। ଆଜ୍ଞା। ଆଜ୍ଞା। ଆଜ୍ଞା।
ଯେତେ ବଡ଼ି ଦିଆହେଇଛି କ'ଣ ସବୁ ଡିଏନ୍ଏ ଟେଷ୍ଟ କରାହେଇଛି କି?
ହୁଁ।
ତେଣୁ ଯେଉଁ ଯେଉଁ ପ୍ରୋସିଜିଓରରେ ଆଇଡେଣ୍ଟିଫାଇ କରାହୁଏ, ସେଇ ପ୍ରୋସିଜିଓର ଫଲୋ କରିକି ଯଦି 15ଟି ବଡ଼ି ଆଇଡେଣ୍ଟିଫାଇ ହେଇଛି, ସେଗୁଡ଼ିକ ଡିସ୍ପୋଜ୍ ଅଫ୍ କରିଦେବା ଉଚିତ।
ରାଇଟ୍। ହୁଁ। ହୁଁ। ଆଚ୍ଛା।
ଆଉ ଯେଉଁ ବଡ଼ି ପାଇଁ କୌଣସି କ୍ଲେମାଣ୍ଟ ନାହାନ୍ତି,
ହଁ ହଁ।
ସେ ବଡ଼ି ଗୁଡ଼ିକ ବି ବିଷୟରେ ଚିନ୍ତା କରିବାର ଅଛି। ମାନେ ଆମକୁ କମେଇ ଦେବାକୁ ପଡ଼ିବ, 81ରୁ ଧୀରେ ଧୀରେ କମେଇ ଆଣିବାକୁ ପଡ଼ିବ।
ଓକେ। ହୁଁ। ହୁଁ। ଓକେ। ସେ ତ ସୁବ୍ରତ ନନ୍ଦ, ଆପଣ ଏଥିରେ ସହମତ ହେଇପାରୁଛନ୍ତି ଯେ ଯେଉଁ ଆଜ୍ଞା।
ମୁଁ ଦତ୍ତବାବୁ ଯେଉଁ କଥା କହିଲେ ତାଙ୍କ ପ୍ରତି ମୋର ସମ୍ମାନ ଅଛି, କିନ୍ତୁ ମୁଁ ତାଙ୍କ କଥାରେ ରାଜି ହେଇପାରୁନାହିଁ।
ଆଚ୍ଛା।
ରେଳବାଇ ବିଭାଗ ଯେହେତୁ ଗୋଟେ ସହାନୁଭୂତିଶୀଳ ହେଲେ, ଏଡ଼େ ବଡ଼ ଦୁର୍ଘଟଣା ଘଟିଲା, ରେଳବାଇ ବିଭାଗ ଚେଷ୍ଟା କଲା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କୁ ପଇସା ଦେବ। ସବୁ ନିୟମ କାନୁନ ବାହାରେ ଯାଇ, ମାନବିକତା ହେଉଛି ନିୟମ କାନୁନ ଉର୍ଦ୍ଧ୍ୱରେ। ରେଳବାଇ ବିଭାଗ ଏମ୍ସ ସାଙ୍ଗରେ କଥାବାର୍ତ୍ତା କଲା, ଏମ୍ସ ସାଙ୍ଗରେ କଥାବାର୍ତ୍ତା ହେଇକି ରେଳବାଇ ବିଭାଗ ବାହାରୁ ମଗେଇଲା ପ୍ରିଜର୍ଭ କରିବା ପାଇଁ।
ହୁଁ।
ଏବଂ ରେଳବାଇ ବିଭାଗ ଯେହେତୁ ଓଡ଼ିଶାରୁ ରେଳମନ୍ତ୍ରୀ ଅଛନ୍ତି, ଗୋଟେ ଶତାବ୍ଦୀର ଗୋଟେ ବଡ଼ ରେଲ ଦୁର୍ଘଟଣା, ଏ ଦୁର୍ଘଟଣାରେ କେମିତି ସହାୟତା ଯୋଗାଇ ଦିଆଯିବ, ଲୋକଙ୍କୁ କେମିତି ସାହାଯ୍ୟ କରାଯିବ।
ହୁଁ।
ଯଦି ଅନଆଇଡେଣ୍ଟିଫାଏଡ଼୍ ବଡି, ଅନଆଇଡେଣ୍ଟିଫାଏଡ଼୍ ବଡି ମାନେ ଆପଣ ଆକ୍ସିଡେଣ୍ଟ ସ୍ପଟ୍ରେ ଯଦି କେଉଁଠି ଗୋଟେ ଲୋକ ମୃତ୍ୟୁବରଣ କଲା, ଗୋଟେ ଲୋକ କି ଦୁଇଟି ଲୋକ କି ତିନିଟି ଲୋକ, ଏ କଥା ନୁହେଁ। ଏଠି ଆପଣଙ୍କର ଗୋଟେ ଆଇନଗତ ପ୍ରତିବନ୍ଧକତା ବି ଆସିଯାଉଛି, ଯେଉଁ କଥା ମୁଁ ଉଲ୍ଲେଖ କରୁଛି। ଏଠି ଆପଣଙ୍କର ପୋଲିସ 279, 337, 304 ଏରେ କେସ୍ ରେଜିଷ୍ଟର କରିଛି।
ଆଜ୍ଞା। ହୁଁ।
ତା ଛଡ଼ା ସିବିଆଇ ବି କେସ୍ ରେଜିଷ୍ଟର କରିକିରି ତର୍ଜମା କରୁଛି।
ଆଜ୍ଞା। ହୁଁ। ହୁଁ।
ସେଣ୍ଟ୍ରାଲ ବ୍ୟୁରୋ ବି ଏଥିରେ ତିନିଟା ଅଥରିଟି ଏତେବେଳେ ଆସିକିରି ଗୋଟେ ଜାଗାରେ ଏ ଘଟଣାର ଅନୁସନ୍ଧାନ କରୁଛନ୍ତି। ଅନୁସନ୍ଧାନର ଯେଉଁଠି ଉତ୍ସ ତାକୁ ପାଇବା ପାଇଁ ଚେଷ୍ଟା କରୁଛନ୍ତି। ସେତେବେଳେ ରେଳବାଇ ବିଭାଗ ସବୁ ଆଇନ କାନୁନ ଉର୍ଦ୍ଧ୍ୱରେ ଯାଇକରି ମାନବିକତା ଦୃଷ୍ଟିକୋଣରୁ କାର୍ଯ୍ୟକ୍ରମ ଗ୍ରହଣ କରିଛି।
ହୁଁ।
ଏବଂ ଏ କାର୍ଯ୍ୟକ୍ରମ ଯେତେବେଳେ ହେଇଛି, ସେତେବେଳେ ରେଲୱେ ଉପରେ ଆପଣ କହିପାରିବେ ନାହିଁ ଯେ ରେଲୱେ ଜିଆରପିକୁ ହସ୍ତାନ୍ତର କରିଦେଲେ ରେଲୱେର ଦାୟିତ୍ୱ ସରିଗଲା। ଯଦି ରେଲୱେ ଜିଆରପିକୁ ହସ୍ତାନ୍ତର କରିଦେଇ ତା ଦାୟିତ୍ୱ ସରିଯାଇଥାନ୍ତା, ତାହେଲେ ରେଲୱେ ମିନିଷ୍ଟ୍ରି, ଏମ୍ସ ଏମାନେ ଡିସାଇଡ୍ କରିନଥାନ୍ତେ ପ୍ରିଜର୍ଭ କରି ରଖିବା ପାଇଁ ବଡ଼ିକୁ। ଏ ଦୁର୍ଘଟଣାର ଲୋକଙ୍କୁ ସହାୟତା ରାଶି ଯୋଗାଇ ଦେବା ପାଇଁକି ଏ ବ୍ୟବସ୍ଥା କରାଯାଇଛି ଏବଂ ଏ ସବୁ ବ୍ୟବସ୍ଥା ଆଇନ କାନୁନ ଭିତରେ ହୁଏ ନାହିଁ।
ଆଚ୍ଛା, ଠିକ୍।
କାରଣ ଏତେ ଲୋକ ଯେତେବେଳେ ମୃତ୍ୟୁବରଣ କରିଛନ୍ତି, ସେଠି ମାନବିକତା କଥା, ସହାନୁଭୂତି କଥା ଚିନ୍ତା କରାଯାଏ।
ଓକେ।
ଜଣେ ଲୋକ ମୃତ୍ୟୁବରଣ କଲେ ଆପଣ ଜିଆରପିକୁ ଦେଇଦେବେ, ସେ ତାର ଆଇଡେଣ୍ଟିଫିକେସନ୍ କରିବ, ପାଇବନି ତାକୁ ଆଡ଼ଭର୍ଟାଇଜମେଣ୍ଟ କରିବ।
ହୁଁ ହୁଁ
କିନ୍ତୁ ଗୋଟେ ଗଣ ଦୁର୍ଘଟଣା, ବହୁ ଲୋକଙ୍କର ସଂହାର ହେଇଛି, ଏଠି ଆପଣ ନିହାତି ରୂପେ ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନଙ୍କର ପରିବାର ଆଜି ଭାସି ଯାଇଛି, ଉଜୁଡ଼ି ଯାଇଛି, ସଂସାର ଚାଲିଯାଇଛି, ନିଶ୍ଚିତ ରୂପେ ପରବର୍ତ୍ତୀ ଅବସ୍ଥାରେ ସେମାନେ କ୍ଲେମ୍ କରିବେ ଏବଂ ସେମାନେ କ୍ଲେମ୍ ରାଶି, ଆପଣଙ୍କର ଆଉ ଗୋଟେ କଥା ଦେଖନ୍ତୁ, କ୍ଲେମ୍ ରାଶି, ସେ ରାଶି ପୁଣି ରେଲୱେ କେମିତି ଦେବ?
ହୁଁ ଆଜ୍ଞା, ଏକଦମ। କିନ୍ତୁ ସାର୍, ଆପଣ ଯେଉଁ କଥାଟି ହଁ ହଁ ହୁଁ
ଆପଣ ଯଦି ଠିକ୍ ଭାବରେ ଲୋକମାନଙ୍କ ପାଖରେ ଅପରଚ୍ୟୁନିଟି ଦେବେ ନାହିଁ, ଲୋକ ଜାଣିପାରିବେ ନାହିଁ।
ହୁଁ
ଏତେ ଦିନ ଭିତରେ ଯଦି ଏଇ କେତେ ଗୁଡ଼ିକ ବଡ଼ିର ଦାବିଦାର କେହି ମିଳିବେ ନାହିଁ, ତାକୁ ୱାଇଲ୍ଡ ପବ୍ଲିସିଟି ହେବା ଦରକାର, ବିଭିନ୍ନ ରେଲୱେ ଷ୍ଟେସନରେ ଦେବା ଦରକାର, ବିଭିନ୍ନ ଭାଷାରେ ଜଣାଇବା ଦରକାର।
ହୁଁ ଏକଦମ।
ଏଗୁଡ଼ାକ ସବୁ ହେଲେ ପରେ ଆଇନଗତ ପ୍ରତିବନ୍ଧତା ସୃଷ୍ଟି ହେବ ନାହିଁ।
ହୁଁ ହୁଁ
କାରଣ ଆମେ ଆଇନଗତ ପ୍ରତିବନ୍ଧତା କଥା ଦେଖିକିରି
କିନ୍ତୁ ସାର୍, ଏଠି ଗୋଟେ କଥା ଉଠୁଛି। ଠିକ୍ ଅଛି, ରେଳ ବିଭାଗ ଯଦି ସେ କାମ ମଧ୍ୟ ଆଗକୁ ତ୍ୱରାନ୍ୱିତ କରୁଛି, ବିଜ୍ଞାପିତ କରୁଛି, ଅଧିକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଚେଷ୍ଟା କରାଯାଉଛି, କିନ୍ତୁ ଗୋଟେ ଲିମିଟେସନ୍ ବି ଅଛି। ମେଡିକାଲ ସାଇନ୍ସରେ ଆମେ ଡେଡ୍ ବଡିକୁ ପ୍ରିଜର୍ଭ କରିବାର ଗୋଟେ ଲିମିଟେସନ୍ ଭିତରେ ଅଛନ୍ତି।
ଯଦି ଆଜ୍ଞା ଶୁଣନ୍ତୁ ଶ୍ରୀବତ୍ସ ବାବୁ, ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ଜାଣିଛନ୍ତି ଯେ ମେଡ଼ିକାଲ ସାଇନ୍ସର ଯେଉଁ ବ୍ୟବସ୍ଥା ଅଛି, ଆଇନର ଯେଉଁ ବ୍ୟବସ୍ଥା ଅଛି, ତା ଭିତରେ ରେଲୱେ ଅଥରିଟି ହୁଅନ୍ତୁ, ଏମ୍ସ କର୍ତ୍ତୃପକ୍ଷ ହୁଅନ୍ତୁ, କାମ କରିବେ।
ହଁ, ଆଚ୍ଛା,
ଆପଣ ଭାବନ୍ତୁ ନାହିଁ ଯେ ଡେଡ଼ଲାଇନ୍ ଲକ୍ଷଣ ରେଖାକୁ ଟପିକିରି ସେମାନେ ବର୍ଷ ବର୍ଷ ଧରିକିରି ବଡ଼ିକୁ ପ୍ରିଜର୍ଭ କରିକି ରଖିବେ।
ଏକ୍ଜାକ୍ଟଲି। ନାଇଁ, ମୁଁ ସେଇଟା ଏକ୍ଜାକ୍ଟଲି ସାର୍ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ଆଇନଗତ ଦିଗଟି କ'ଣ?
ଯେ ଶୁଣନ୍ତୁ, ଆଇନଗତ
ମେଡିକାଲ ସାଇନ୍ସ ତ ତାର ଲିମିଟେସନକୁ ସ୍ପଷ୍ଟ କରିଦେବ, କିନ୍ତୁ ଆଇନଗତ ଦିଗଟି କ'ଣ? ଏଠି କ'ଣ ପ୍ରୋସିଜିଓର ହେବା ଦରକାର?
ଯଦି ମାସକ ମଧ୍ୟରେ ଆପଣଙ୍କର, ମୁଁ ସେଥିପାଇଁ ଜେନେରାଲ ସେନ୍ସ କଥା କହିଲି, ଆପଣଙ୍କର ଯଦି ମାସକ ଭିତରେ ବଡି ମିଳିଲା ନାହିଁ, ଦାବିଦାର ହେଲେ ନାହିଁ, ୱାଇଡଲି ପବ୍ଲିସିଟି ହେଲା, ଯେଉଁ ଅଥରିଟି ତାଙ୍କର ଦାୟିତ୍ୱମୁକ୍ତ ହେଇଗଲା, ତାପରେ ସେ ତାର ବ୍ୟବସ୍ଥା କରିବେ।
ଆଜ୍ଞା। ହୁଁ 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 ଆଚ୍ଛା।
କିନ୍ତୁ ତା ପୂର୍ବରୁ ଲୋକମାନଙ୍କର ଗୋଟେ ଏଠି ଜୀବନ ସଂଗ୍ରାମର କଥା, ପୁରାପୁରି ଜୀବନ ଜୀବିକାର କଥା ଏବଂ ସାରା ଜୀବନର କଥା।
ହୁଁ
ସେଠି ଆଇନ କାମ କିଛି କରିବନି, ଯାହା ଅଥରିଟି କାମ କରିଛନ୍ତି ସବୁ ମାନବିକତା ଦେଇକରି କାମ କରିବାକୁ ପଡ଼ିବ।
ହୁଁ ଆଜ୍ଞା, କାମ କରିଛନ୍ତି। ହୁଁ
କାରଣ ଏଠି ଆଇନକୁ ଯଦି ଆପଣ ଦେଖିବେ ତାହେଲେ ମାନବିକତାକୁ ଭୁଲିଯିବାକୁ ପଡ଼ିବ।
ହୁଁ
ବହୁ ଲୋକଙ୍କୁ ରେଲୱେ କମ୍ପେନସେସନ୍ ଦେଇଛି, ଆଉ କିଛି ଲୋକଙ୍କୁ ରେଲୱେ କମ୍ପେନସେସନ୍ ଦେବାକୁ ଘୋଷଣା କରିଛି, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିଛି। ସେ ବ୍ୟବସ୍ଥାରେ କେମିତି ତାଙ୍କ ପାଖରେ ପହଞ୍ଚି ପାରିବ, ଠିକଣା ଲୋକ ପାଖକୁ ଯାଇପାରିବ, ତାର ବ୍ୟବସ୍ଥା ମାଧ୍ୟମ କରିବାକୁ ପଡ଼ିବ।
ହୁଁ
ଆଇନଟା ସବୁବେଳେ ଲୋକଙ୍କର ସୁବିଧା ପାଇଁ, ଲୋକଙ୍କର ସାହାଯ୍ୟ ପାଇଁ କରାଯାଏ, ଆଉ ଆଇନଟା କରାଯାଏନି ଲୋକଙ୍କୁ ହଇରାଣ କରିବା ପାଇଁ।
ରାଇଟ୍।
ଏଠି।
ନିଶ୍ଚିତ ଭାବେ ମୃତଦେହ ଗୁଡ଼ିକ ଅଛି ମାନେ ତାଙ୍କ ପରିଚୟ ନିଶ୍ଚିତ ଭାବେ ଅଛି, କେବଳ ଖୋଜିବାର ସମୟ ଲାଗୁଛି ବା ଖୋଜିବାକୁ ଯେଉଁ ପ୍ରକ୍ରିୟା ରହିବା କଥା ସେ ପ୍ରକ୍ରିୟା ହୁଏତ କେଉଁଠି ଗୋଟେ ଗ୍ୟାପ୍ ଭିତରେ, ବ୍ୟବଧାନ ଭିତରେ ରହିଯାଉଛି, ଯାହାଫଳରେ କି ଆମେ ସଠିକ୍ ଠିକଣାରେ ପହଞ୍ଚି ପାରୁନେ। କିନ୍ତୁ ପ୍ରୟାସ ଆଉ ଟିକେ ଅଧିକ ହେବା ଦରକାର, ଯାହା ଆପଣ ପରାମର୍ଶ ରଖୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପ୍ରକ୍ରିୟା ଭିତରେ ମୃତଦେହ ଚିହ୍ନଟ ପାଇଁ ପ୍ରୟାସ ଚାଲିଛି, ତା ଭିତରେ ଡିଏନ୍ଏ ଟେଷ୍ଟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଡିଏନ୍ଏ ଟେଷ୍ଟ ମ୍ୟାଚ୍ କରିବା ପରେ ମୃତଦେହ ଗୁଡ଼ିକୁ ହସ୍ତାନ୍ତର କରାଯାଉଛି। କିନ୍ତୁ ଏଥିସହିତ ଆଉ ଗୋଟିଏ ଦିଗ ମଧ୍ୟ ଆସୁଛି। ମେଡିକାଲ ସାଇନ୍ସ ଟର୍ମରେ ଯଦି ଆମେ ବୁଝିବା, ପ୍ରକୃତରେ ବର୍ତ୍ତମାନ ଫିଜିକାଲ ଆପିୟରାନ୍ସ ବା କୌଣସି ସାଙ୍କେତିକ ଚିହ୍ନ ଶରୀର ଭିତରେ ତାକୁ ଦେଖିକି ଚିହ୍ନଟ କରିବା ଆଟ୍ ପ୍ରେଜେଣ୍ଟ ସମ୍ଭବପର ନୁହେଁ। ଯାହା ପୂର୍ବରୁ ଯେତିକି ଫଟୋ ଉଠାଇଥିଲା ସେଇ ଆଧାରରେ ହେଇପାରିବ, ନହେଲେ କେବଳ ଡିଏନ୍ଏ ଟେଷ୍ଟ ହିଁ ଏକମାତ୍ର ବାଟ। କିନ୍ତୁ ଆ ଭିତରେ ଡିଏନ୍ଏ ଟେଷ୍ଟ ମଧ୍ୟ ଯେଉଁମାନେ ବି ନିଜର ଦାବିଦାର ବୋଲିକି ଜାହିର କରୁଛନ୍ତି, ସେ ଟେଷ୍ଟ ରିପୋର୍ଟ ଆସିବା ମଧ୍ୟ ବିଳମ୍ବିତ ହେଉଛି। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଇଏ ଗୋଟେ ମାନେ ରୁଟିନ୍ ପ୍ରକ୍ରିୟା କୁହାଯାଇପାରିବ ଏଇ ବିଳମ୍ବ, ନା ଏଟା ଗୋଟେ ଏକ୍ସେପସନ୍ ବୋଲି ଆମେ କହିବା?
ଦେଖନ୍ତୁ, ନିଶ୍ଚିତ ଭାବରେ ଡିଏନ୍ଏ ପ୍ରୋସେସିଂ କରିବା ଏବଂ ଡିଏନ୍ଏ ଯେଉଁ ଫିଙ୍ଗରପ୍ରିଣ୍ଟ ମ୍ୟାଚ୍ କରାଯାଉଛି, ସେଇଟା ତ ଯାହା ବି ହେଲେ ଟାଇମ୍ ଲାଗିବ। କାହିଁକିନା ଆମେ ଯେଉଁ ଲୋକ ମରିଛି, ଡିଜିଜ୍ ପର୍ସନ୍, ଯାହାର ଡେଥ୍ ହେଇଛି, ତାର ଡିଏନ୍ଏ ଆମେ କଲେକ୍ସନ୍ କରିବା, ତାକୁ ଗୋଟେ PCR technology ମାଧ୍ୟମରେ ତା ଡିଏନ୍ଏକୁ ଆମେ ଆମ୍ପ୍ଲିଫାଏ କରିବା, ପ୍ରପର୍ ଡିଏନ୍ଏ ମେଥଡ଼, ପ୍ରପର୍ ଆମର ତା ଡିଏନ୍ଏ ସିକ୍ୱେନ୍ସଟା କାଢ଼ିବା ଏବଂ ଯେଉଁ ଲୋକମାନେ ଦାବିଦାର କରୁଛନ୍ତି ସେମାନେ ସହିତ ଡିଏନ୍ଏ ମ୍ୟାଚିଂ କରିବା, ତ ନିହାତି ଭାବେ ଯାହା ବି ହେଲେ ପ୍ରୋସେସ୍ ଲାଗିବ।
ଆଚ୍ଛା। ହୁଁ
ଇନିସିଆଲି ଯେତେବେଳେ ଲୋଡ଼୍ କମ୍ ଥିଲା, ହୁଏତ ଶୀଘ୍ର ଶୀଘ୍ର ପଳାଇ ଆସୁଥିଲା। ପୁଣି ଯେତେବେଳେ ଧୀରେ ଧୀରେ ଲୋଡ଼୍ ବଢ଼ୁଛି, ତ ନିହାତି ଭାବରେ ଏଇଟା ତ ଟାଇମ୍ ଟେକିଂ ପ୍ରୋସେସ୍। ଏବଂ ଯେମିତି ସାର୍ କିଛି ସମୟ କହିଲେ, କିଛି ଲୋକଙ୍କୁ ଯେଉଁମାନେ ଆଟ୍ the spot ମୋମେଣ୍ଟରେ ଡେଥ୍ ହେଇଛନ୍ତି କିମ୍ବା ପ୍ରଥମ ଥରକ ଏସ୍ସିବି ଗଣା ହେଲା, ବହୁତ ଲୋକଙ୍କର ଯେଉଁ ଫାସିଆଲ ଆପିରାନ୍ସରୁ କିମ୍ବା ପୁରୁଣା ଫଟୋଗ୍ରାଫ ଦେଖିକି ଆଧାର କାର୍ଡ଼ ମାଧ୍ୟମରେ ବି ଡେଡ୍ ବଡି ହ୍ୟାଣ୍ଡ ଓଭର କରାଯାଇଛି।
ଚିହ୍ନଟ ହେଇଗଲା।
କିଛି ଲୋକଙ୍କର ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ବି ଡେଡ୍ ବଡି ବି ଦିଆ ସରିଯାଇଛି। କିନ୍ତୁ ଅସୁବିଧା ହେଲା ଯେତେବେଳେ ଗୋଟିଏ ପୁଅର ଚାରି ପାଞ୍ଚ ଜଣ ବାପା ବାହାରିଗଲେ, ଗୋଟିଏ ସମୟ ଚାରି ପାଞ୍ଚ ଜଣ ସ୍ତ୍ରୀ ବାହାରିଗଲେ, ସେଇ କେସ୍ରେ ବାରମ୍ବାର ଅସୁବିଧା ହେଲା।
ରାଇଟ୍।
ତ ସେଠି କେଉଁଠି ନା କେଉଁଠି ସରକାର ଗୋଟେ କଡ଼ା ଡିସିସନ୍ ନେଲେ ଯଦି ଏଇଭଳିଆ ଜିନିଷ ହୁଏ ଏବଂ ଯେଉଁ ଲୋକମାନେ ଗୋଟେ ସମ୍ବେଦନଶୀଳ ସମୟରେ ତାକୁ ଗୋଟେ ହାସ୍ୟାସ୍ପଦ କରିବା ଲାଗି ଯେମିତି ଗୋଟେ ଗୋଟେ ଡେଡ୍ ବଡି ପାଇଁ ଚାରି ପାଞ୍ଚ ଜଣ ସବୁ ଦାବିଦାର ପଳେଇ ଆସୁଛନ୍ତି ପଇସା ଲୋଭରେ, ନିହାତି ଭାବରେ ତାକୁ କହିବି ରାଜ୍ୟ ପାଇଁ, ଦେଶ ପାଇଁ ଗୋଟେ ଲଜ୍ଜାକର କଥା। ତେଣୁ ଏସବୁ ଜିନିଷକୁ ଆଭଏଡ଼ କରିବା ଲାଗି ଯେ ଡିଏନ୍ଏ ଫିଙ୍ଗର ପ୍ରିଣ୍ଟ କଥା କୁହନ୍ତୁ କି ଡିଏନ୍ଏ ମ୍ୟାଚିଂ ସାମ୍ପୁଲ ଯାହା ବି ହେଲେ ଆମର ଆବଶ୍ୟକତା ନେବାକୁ ପଡ଼ିଲା। କାହିଁକିନା କେମିତି ହେଲେ ଯାହା ବି ହେଉ ପଇସା ତ ଗୋଟିଏ ଅଲଗା କଥା କିମ୍ବା ଯେଉଁ ପାଇବେ ବେନିଫିଟ୍ ଅଲଗା କଥା, କିନ୍ତୁ ଭୁଲରେ ମାନେ ଯିଏ ଲୋକ ମରିଛି ତାଙ୍କ ପରିବାର ଯେତିକି ଦୁଃଖ ଥିବେ, ଯେତିକି ଅସୁବିଧା ଥିବେ, କେମିତି ପ୍ରପର ବଡିକୁ ଆମେ ହ୍ୟାଣ୍ଡ ଓଭର କରିବା, ସେ ଲୋକଙ୍କ ପରିବାରକୁ ଦେଇପାରିବା, ସେଇଟା ନିଶ୍ଚିନ୍ତ ପାଇଁ ଆମ ରାଜ୍ୟ ପାଇଁ ଗୋଟେ ବହୁତ ବଡ଼ କଥା।
ଆଜ୍ଞା। ରାଇଟ୍।
କାହିଁକିନା ରାଜ୍ୟରେ ନୁହେଁ, ରାଜ୍ୟ
ଏଠି ସେ ମୌଳିକ କୋଶ୍ଚିନ୍ ସେଇଆ ହିଁ ରହୁଛି ଯେ ପ୍ରକୃତରେ ଏଇ ଯେଉଁ ଡିଏନ୍ଏ ଟେଷ୍ଟ ପ୍ରୋସେସଟା ରହିଛି, ଯେମିତି ଆପଣ କହିଲେ ଲୋଡ୍ ଅଧିକ ବଢ଼ୁଛି ବୋଲିକି ବିଳମ୍ବିତ ହେଉଛି ପ୍ରକ୍ରିୟା, ତା ଭିତରେ ଆମେ ଆହୁରି ସିମ୍ପ୍ଲିଫାଏ କରିବାର କିଛି ବ୍ୟବସ୍ଥା ଅଛି କି, କିଛି ଆଉ ବିକଳ୍ପ ଅଛି କି ଯେ ଜଲ୍ଦି ଡିଏନ୍ଏ ପ୍ରୋସିଜିଓରଟାକୁ ଆମେ କମ୍ପ୍ଲିଟ୍ କରିଦେଇପାରିବା?
ଦେଖନ୍ତୁ, ଅସୁବିଧା ପ୍ରୋସେସ୍ କ'ଣ ରହୁଛି, ଆମର ଯେଉଁ ଆମେ ସାମ୍ପଲ୍ କଲେକ୍ସନ୍ କଲେ, ସାମ୍ପଲ୍ ପଠେଇଲେ, ଡିଏନ୍ଏ ଫିଙ୍ଗର ପ୍ରିଣ୍ଟ ଆସି ପହଞ୍ଚିଲା, ଗୋଟେ ମ୍ୟାଚିଂ ଆସି ପହଞ୍ଚିଗଲା। ଯଦି ଗୋଟିଏ ଲୋକ ମନେକର ଯାହାର ବାପାଙ୍କର ଡେଥ୍ ହେଇଛି, ଯଦି ସେ ପୁଅ ଆସି ପହଞ୍ଚିଲା, ଆମେ ତାର ସାମ୍ପଲ୍ କଲେକ୍ସନ୍ କଲେ, ତାର ଆମେ ବ୍ଲଡ଼ ସାମ୍ପଲ୍ କଲେକ୍ସନ୍ କଲେ, ସେ ଆମେ ମ୍ୟାଚ୍ କରିଦେଲେ, ଦେଖିଲେ, ଦେଇଦେଲେ। କିନ୍ତୁ ଯଦି ଯେଉଁ ଚାରି ପାଞ୍ଚ ଜଣ ଲୋକ ଆସନ୍ତି, ସମସ୍ତ ମ୍ୟାଚିଂ କରିବା, ସିଏ ପୁଣି ତାର ଫେଲିୟର ଅଛି ନା ଏଇଟା ଆପଣଙ୍କ ନୁହେଁ, ଯେଉଁ ବାରମ୍ବାର ଯେଉଁ ଫେଲିୟର ହେଉଛି ସେଇଠି କେଉଁଠି ନା କେଉଁଠି ବେଶୀ ବିଳମ୍ବିତ ହେଉଛି। ଏବଂ ସେ ସମୟରେ ଆମର ଯେତେବେଳେ ବି ଯେଉଁ ଲୋକମାନେ ମୃତ୍ୟୁବରଣ କରିଥିଲେ, ଆମେ ଡିଏନ୍ଏ ତାଙ୍କର ସବୁ ଯେଉଁ ସାମ୍ପଲ୍ ସବୁ କଲେକ୍ସନ୍ କରାଯାଇଥିଲା। ଆମ ଯେଉଁ ରୁଟିନ୍ ଯେଉଁ ଆମର ରହେ, ଆମର କୌଣସି ସାଲାଇଭା ହେଉ, ବଡି ଲିକ୍ୱିଡ଼ ହେଉ, ବ୍ଲଡ଼ ହେଉ, ସିମେନ୍ ହେଉ, ଏଠୁ ଡିଏନ୍ଏ ଏକ୍ସଟ୍ରାକ୍ସନ୍ କରି ସାମ୍ପଲିଂ କରିବା ବହୁତ ମାନେ ଇଜି ଜିନିଷ। କିନ୍ତୁ ଯେତେବେଳେ ସ୍ପେଶାଲ ଆକ୍ସିଡେଣ୍ଟ କେସ୍ ଆମେ କହୁ, ଯେଉଁଟାକି ମୋର୍ ରେଜିଷ୍ଟାନ୍ସ ବଡି ପାର୍ଟ, ମାନେ ଦାନ୍ତ କଥା କୁହନ୍ତୁ, କୌଣସି ବୋନ୍ କଥା କୁହନ୍ତୁ, ସେଠୁ ଡିଏନ୍ଏ ଏକ୍ସଟ୍ରାକ୍ସନ୍ କରି ତାକୁ ବିଭିନ୍ନ ମେଥଡ଼ରେ ପ୍ରୋସେସିଂ କରି ତା ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଅଛି, ଯେଉଁ ଡିଏନ୍ଏ ଏକ୍ସଟ୍ରାକ୍ସନ୍ ପରେ ଗୋଟେ PCR processing କରାଯାଏ, ସେଇଟା ଟିକେ ଟାଇମ୍ ଲାଗିଯାଏ, 48-70 ଆୱାର ଖାଲି ସେ ପ୍ରୋସେସିଂଟା ବି ଲାଗିଯାଏ।
ଆଚ୍ଛା।
ତେଣୁ ଏଇସବୁ ପ୍ରୋସେସଟା ଟାଇମ୍ ଲାଗୁଛି। ଏବଂ ଆମ ପାଖରେ ପହଞ୍ଚିଲା ପରେ ବି, ଏମ୍ସ ଡାକ୍ତରଖାନା ପହଞ୍ଚିଲା ପରେ ଯେଉଁ ଚାରି ପାଞ୍ଚ ଦାବିଦାର ଆସୁଛନ୍ତି, ସମସ୍ତଙ୍କୁ ତ ମ୍ୟାଚିଂ କରିବାକୁ ପଡ଼ୁଛି। ତେଣୁ ଗୋଟେ ଯଦି ସରକାର ଗୋଟେ ପଦକ୍ଷେପ ନିଅନ୍ତେ, ଯେଉଁମାନେ ଦେଖନ୍ତୁ, ଆପଣ ଯାହା ବି କଲେ ବି ଡିଏନ୍ଏକୁ ଆପଣ କେବେ ହେଲେ ଭୁଲ କହିପାରିବେନି କି ଡିଏନ୍ଏ ଫିଙ୍ଗର ପ୍ରିଣ୍ଟକୁ ଆପଣ କେବେ ମିଛ କହିପାରିବେନି। ଯାହା ବି ଯଦି ଆପଣଙ୍କ ବ୍ଲଡ଼ ରିଲେଟିଭ୍ ଅଛି, ନିହାତି କେଉଁଠି ନା କେଉଁଠି ମ୍ୟାଚ୍ କରିବ, କାହିଁକିନା ବ୍ଲଡ଼ ରିଲେଟିଭ୍ ତାଙ୍କ ସିକ୍ୱେନ୍ସ ସେଇ ଟାଇପ୍ର, ଜେନେଟିକ୍ ସିକ୍ୱେନ୍ସ, ଡିଏନ୍ଏ ସିକ୍ୱେନ୍ସ ସେଇ ଟାଇପ୍ର ଥାଏ। ତେଣୁ ଯେଉଁମାନେ ମୂର୍ଖ ଲୋକମାନେ ପଇସା ଲୋଭେ ଯାଇ ଦାବି କରୁଛନ୍ତି ଯେ ସରକାର ତତେ ମୂର୍ଖ କିମ୍ବା ଏମ୍ସ ହସ୍ପିଟାଲ ଡାକ୍ତର ତତେ ମୂର୍ଖ ନୁହନ୍ତି, ଆପଣ କହିଦେଲେ ସେ ଆପଣଙ୍କୁ ଦେଇଦେବେ, ତେଣୁ ସେ ଜିନିଷ ସେମାନେ ବୁଝନ୍ତୁ ଏବଂ ସରକାର ଗୋଟେ ପଦକ୍ଷେପ ନିଅନ୍ତୁ।
ଦେଇଦେବେ।
ଯେଉଁମାନେ ଫଲ୍ସ ଆଲିଗେସନ୍ କରୁଛନ୍ତି ଆମ ବଡି ବୋଲି, ତାଙ୍କ ଭିତରେ ଦଣ୍ଡବିଧାନ କରାଯିବ ତ ବହୁତ ଲୋକ ପଛଘୁଞ୍ଚା ଦେବେ ଆଉ ଯିବେନି। ହେଲେ ଆମ ପାଖରେ କ'ଣ ଗୋଟିଏ ବଡି ଯଦି ଗୋଟେ କ୍ଲେମାଣ୍ଟ ରହିବେ ତ ବେଶୀ କିଛି ଅସୁବିଧା ହେବନି। ପାଞ୍ଚ ଛଅ ଜଣ କ୍ଲେମାଣ୍ଟ ରହୁଛନ୍ତି, ତାକୁ ବାରମ୍ବାର ମ୍ୟାଚିଂ କରିବାକୁ ପଡୁଛି, ସେଠି କୋଉଠି ନା କୋଉଠି ପ୍ରୋସେସିଂଟା ଟାଇମ୍ ଲାଗୁଛି।
ଓକେ।
ତେଣୁ ସେଇଟା ଲୋକମାନେ ନିଜେ ବୁଝନ୍ତୁ, କାହିଁକିନା ଯେମିତି ମୁଁ କହିଲି ତ ରାଜ୍ୟର କଥା ନୁହେଁ, ସାରା ଦେଶର ପାଇଁ ଗୋଟେ ଦୁଃଖଦ କଥା।
ରାଇଟ୍।
କେବଳ ରାଜ୍ୟ ଆପଣ ଦେଖନ୍ତୁ, ରାଜ୍ୟ ବାହାର ଲୋକ ଯାହା ବି ହେଲେ ବହୁତ ଅନଆଇଡେଣ୍ଟିଫାଏ ବଡିଥିବ, କାହିଁକିନା ବିହାର, ରାଜସ୍ଥାନ, ଇଭିନ୍ ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ ବହୁତ ଜାଗାରେ ଲୋକ ସେ ଟ୍ରେନରେ ଟ୍ରାଭେଲ୍ କରୁଥିଲେ।
ଏକଦମ।
ତେଣୁ ସମସ୍ତେ ଜାଣନ୍ତୁ ଏବଂ ଯେମିତି ସାର୍ କହିଲେ, ଯେତେ ସୋସିଆଲ ମିଡ଼ିଆରେ ଆମେ ଯେତେ ବାର୍ତ୍ତା ପହଞ୍ଚେଇ ପାରିବା, ଲୋକମାନେ ଯେତେ ପହଞ୍ଚେଇ ଦେଇପାରିବା, କାହିଁକିନା ମେଥଡ଼ ଆମ ପାଖରେ ଗୋଟିଏ ହିଁ ମେଥଡ଼, ଆଉ କୌଣସି ମେଥଡ଼ରେ ଆମ ଯେଉଁ ଆନ୍ଥ୍ରୋପୋମେଟ୍ରିକ୍ ମେଥଡ଼ ଅଛି କିମ୍ବା ଯେଉଁ ଫିଙ୍ଗର ପ୍ରିଣ୍ଟିଂ ଅଛି, ସେସବୁ ଆଉ କୌଣସି ମେଥଡ଼ କାମ ଦେବନି। ଲାଷ୍ଟ ମେଥଡ଼ ହେଉଛି ଡିଏନ୍ଏ ଟେକ୍ନୋଲୋଜି।
ଆଜ୍ଞା।
ତେଣୁ ସେଇଟା ଆମେ ଯଥାଶୀଘ୍ର ଲୋକମାନେ ବୁଝନ୍ତୁ ଏବଂ ଯେଉଁମାନଙ୍କର ରିଏଲ୍ ଯେଉଁମାନଙ୍କ ବଡି ପାଇନାହାନ୍ତି କିମ୍ବା ଯେଉଁମାନେ ଅଛନ୍ତି ଅସୁବିଧାରେ ବଡି ପାଇନାହାନ୍ତି, ସେମାନେ ଯଥାଶୀଘ୍ର ଆସି ଏମ୍ସ ହସ୍ପିଟାଲରେ ପହଞ୍ଚି ନିଜର ସାମ୍ପୁଲ ଟେଷ୍ଟ କରିବା ଦେଇ ଯଦି ବଡି ରିସିଭ୍ କରିନିଅନ୍ତେ, ସମସ୍ତ ସବୁ ସୋସାଇଟି ପାଇଁ, ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଭଲ କଥା ହୁଅନ୍ତା। କାହିଁକିନା ଯେମିତି କହିଲେ, ମୁଁ ତ ଜାଣିଥିଲି ଯେଉଁ ଆମର ଲ ହିସାବରେ କ'ଣ ଗୋଟେ ସେକ୍ସନ୍ 80 ନା 84 ଅଛି, 21 ଦିନ ପର୍ଯ୍ୟନ୍ତ ପରମିସନ୍ ଦିଆହେଉଛି ଏବଂ ଆପଣ ଘରେ ତ 5 ଦିନ ଅଧିକା ନାହିଁ, ହସ୍ପିଟାଲ ସେଟଅପ୍ରେ 21 ଦିନ କିମ୍ବା ସ୍ପେଶାଲ କେସେସ୍ ଯଦି କୋର୍ଟରୁ କୌଣସି କ'ଣ ସେମିତି ସ୍ପେଶାଲ ସର୍କମଷ୍ଟାନ୍ସ ଆସେ ତ 28 ଡେଜ୍ ପର୍ଯ୍ୟନ୍ତ ବଡି ଦେବେ। ତ କେଉଁଠି ନା କେଉଁଠି 28 ଡେଜ୍ ପରେ ଆପଣ ଯେତେ ମାଇନସ୍ ଟେମ୍ପରେଚର ଷ୍ଟୋର କରନ୍ତୁ, ସେ ବଡି ଧୀରେ ଧୀରେ ତାର ଯେଉଁ ବ୍ୟାକ୍ଟେରିଆଲ ଡିଜେନେରେସନ୍ ହେବ କିମ୍ବା ଯେଉଁ ବ୍ୟାକ୍ଟେରିଆଲ ଡିକମ୍ପୋଷ୍ଟ ହେବ, ଆମେ କହୁଛେ ପୁଟ୍ରିଫିକେସନ୍ ଯେଉଁ ମେଥଡ଼ କହୁଛେ, ସେ ନିଶ୍ଚିନ୍ତ ହେବା ଆରମ୍ଭ ହେବ। ଏବଂ ହୁଏତ ଏବେ ବର୍ଷା ହେଇଗଲାଣି, ତାର ବି ସବୁ ସମୟ କ୍ଲାଇମେଟ୍ ଅଛି। ଯଦି ଆପଣଙ୍କର ଗରମ ଏନଭାୟରମେଣ୍ଟ ଥାଏ, ହ୍ୟୁମିଡ୍ ଏନଭାୟରମେଣ୍ଟ ଥାଏ, ସେଥିରେ ଶୀଘ୍ର ହେବା ଆରମ୍ଭ ହେବ।
ଏକଦମ।
ଯଦି ବହୁତ ଗୁଡ଼ା ବଡି ଏକା ସାଙ୍ଗରେ ପାଖାପାଖି ରହିଛନ୍ତି ତ ମାନେ କ୍ରସ୍ ଇଏ ହେଇକି ବି ବହୁତ ଡିକମ୍ପୋଜ ହେଇପାରେ।
ଇନଫେକ୍ସନ୍ ବି ଆସିପାରେ। ଆଜ୍ଞା।
ତେଣୁ ଯେତେବେଳେ ବହୁତ ଦିନ ଧରି ଲେନ୍ଦି ହେଇ ରହିଯିବ, ତ ସେତେବେଳେ ସେମାନେ ସେ ହସ୍ପିଟାଲ ପରିସର ପାଇଁ, ପାଖାପାଖ ଲୋକଙ୍କ ପାଇଁ କିଛି ନା କିଛି ଗୋଟେ ଅସୁବିଧା ହେବେ। ପୁଣି ପରେ ଗୋଟେ ବିବାଦ ନ ଉପୁଜୁ ଯେ ଏଠି ଡେଡ୍ ବଡି ରଖା ହେଲା ବୋଲି ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଇନଫେକ୍ସନ୍ ହେଲେ।
ଏକଦମ।
କିନ୍ତୁ ଆପଣ କିଛି ନହେଲେ ବି ଇନଫେକ୍ସନ୍ ଆପଣ ଦେଖିବେ, ଯେଉଁ ମ୍ୟାଗଟ୍ କି ଯେଉଁ କୀଡ଼ା ରହୁଛନ୍ତି, ସିଏ ବି ଧୀରେ ଧୀରେ ସଏଲ୍ ଆରମ୍ଭ କରିବା, ବାହାରିବା ବି ଆରମ୍ଭ ହେବେ।
ଇଏ କରିବା। ହୁଁ ହୁଁ
ତେଣୁ ବହୁତ ପ୍ରକାର କିଛି କମ୍ପ୍ଲିକେସନ୍ ହେଉଛି। ତେଣୁ ଯଥାଶୀଘ୍ର, କାହିଁକିନା ବେଶୀ କିଛି ସମୟ ନାହିଁ। ଯଦି ଆମେ ଗୋଟିଏ ଆପଣ ମେଡ଼ିକାଲି ଧରନ୍ତୁ କିମ୍ବା ଆଇନ ୱାଇଜ୍ ଧରନ୍ତୁ, ଆମ ପାଖରେ ଆଉ 4ରୁ 5 ଦିନ ସମୟ ଅଛି, କାହିଁକିନା ମାସେ ଭିତରେ ଆମକୁ ଯାହା ବି ହେଲେ ସବୁ ଜିନିଷ ଆମକୁ କ୍ଲିୟର କରିବାକୁ ପଡ଼ିବ।
ହୁଁ
ତେଣୁ ଏଇଟାକୁ ଯଥାଶୀଘ୍ର ମାନେ ଗ୍ରାଉଣ୍ଡ ଲେବୁଲରେ ସମସ୍ତ ପାଖରେ ଜିନିଷ ପହଞ୍ଚେଇ ପାରିଲେ ନିହାତି ଭାବରେ ଆମ ରାଜ୍ୟ ପାଇଁ ବି ଗୋଟେ ଖୁସିର କଥା ହେବ, ସମଗ୍ର ଦେଶ ପାଇଁ ବି ଗୋଟେ ଗର୍ବର କଥା ହେବ।
ରାଇଟ୍। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବର୍ତ୍ତମାନ ଯେ କ୍ଲେମାଣ୍ଟ ନାହାନ୍ତି ଏକଥା ନୁହେଁ, ତଥ୍ୟ ହେଉଛି ଯେ କ୍ଲେମାଣ୍ଟ ଏକାଧିକ ଅଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି ପ୍ରକୃତରେ କେଉଁ ଡେଡ୍ ବଡିଟା କେଉଁ କାହାର, ତେଣୁ
କେଉଁ ବଡ଼ିଟା କାହାର?
ସେଇଥିପାଇଁ ଟାଇମ୍ ଲାଗୁଛି।
ସେଇଥିପାଇଁ ଟାଇମ୍ ଲାଗୁଛି। ତେଣୁ କଥା ହେଉଛି ବର୍ତ୍ତମାନ ପରିସ୍ଥିତିରେ ଆଉ ଆଗକୁ ମେଡିକାଲ ସାଇନ୍ସର ବି ମାନେ ପରମିଟ୍ ବା ତା ଲିମିଟ୍ ବାହାରକୁ ସିଚୁଏସନ୍ ପଳେଇଯିବ ଏବଂ ସେଠି ରହିଲେ ଇନଫେକ୍ସନ୍ ବଢ଼ିପାରେ ବା ସଂକ୍ରମଣ ମଧ୍ୟ ଆଶଙ୍କା ରହୁଛି। ତେଣୁ ଏସବୁ ଦୃଷ୍ଟିକୋଣରୁ ପ୍ରକୃତରେ ଲିଗାଲି କ'ଣ ବାଟ ହେଇପାରେ? ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଆ ଭିତରେ କଥା ହେଉଛି ଯେ ଯଦିଓ ଏକାଧିକ ଦାବିଦାର ଅଛନ୍ତି, ତେଣୁ ତା ଭିତରେ ଯେହେତୁ ସ୍ପଷ୍ଟ ହେଉନି, ଗୋଟେ ଲମ୍ବା ପ୍ରକ୍ରିୟା ଭିତରେ ସବୁକିଛି ରହୁଛି, ତେଣୁ ଆର କିଛି ବିକଳ୍ପ ରାସ୍ତା ଆଇନ ରଖିଛି କି?
ଶୁଣନ୍ତୁ, ଏକାଧିକ ଦାବିଦାର, କାରଣ ଆପଣଙ୍କର ଯେଉଁ ଲୋକଟି ଆସିଛି ଦୁଃଖରେ, ସେ ବଡ଼ିକୁ ଚିହ୍ନି ପାରୁନି।
ହୁଁ
ଏକାଧିକ ଦାବିଦାର କେମିତି ହେଉଛନ୍ତି? ଦାବିଦାରଙ୍କ ସଂଖ୍ୟା ବଢ଼ୁଛି କେମିତି?
ହୁଁ
ସିଏ ଜାଣିପାରୁନାହାନ୍ତି ଯେ ଏ ବଡ଼ିଟା ତାଙ୍କର ସମ୍ପର୍କୀୟର ବୋଲି, ସେଇଥିପାଇଁ ଦାବିଦାର ହେଉଛନ୍ତି।
ହୁଁ
ସେମାନଙ୍କୁ
ସାର୍, ଏଠି ଦୁଇ ତିନିଟି ଏକ୍ସେପସନକୁ ବି ଆମେ ନେଇପାରିବା, ଯେମିତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ କହୁଥିଲେ କିଛି ଅର୍ଥ ଲୋଭରେ ମଧ୍ୟ ଦାବିଦାର ତିଆରି ହେଉଛନ୍ତି, କିଛି ହୁଏତ ଜାଣିପାରୁନାହାନ୍ତି ଯେ ତାଙ୍କ ସମ୍ପର୍କୀୟଟି ପ୍ରକୃତରେ ରେଳରେ ଯାତ୍ରା କରୁଥିଲେ କି ଆଉ କୁଆଡ଼େ ଚାଲି ଯାଇଛନ୍ତି, ସିଏ ଗୋଟେ ଆଶଙ୍କାରେ ଆସିଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି, ତେଣୁ ଏଇଭଳି ଭାବେ ଏକାଧିକ ଦାବିଦାର ବଢୁଛନ୍ତି।
ଯେଉଁଥିରେ ଆପଣଙ୍କର ଯେଉଁମାନେ, ଶୁଣନ୍ତୁ, ଯେଉଁମାନେ ଦାବିଦାର ଅଛନ୍ତି, ଯେଉଁମାନେ କ୍ଲେମ୍ କରୁଛନ୍ତି, ସେମାନଙ୍କୁ କାଉନସିଲିଂର ନିହାତି ଆବଶ୍ୟକତା ରହିଛି।
ଆଚ୍ଛା।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନିହାତି ଆପଣଙ୍କର ମାନବିକତା ଦୃଷ୍ଟିକୋଣରୁ ରେଲୱେ ମିଶିକିରି କାଉନସିଲିଂ କରିବା ଦରକାର ଏବଂ ସେମାନଙ୍କୁ ଜଣାଇଦେବା ଦରକାର ଯେ ଆଇନର ବ୍ୟବସ୍ଥା ଭିତରେ ଏହା ଅଛି, ଯଦି ଏତିକି ଦିନ ଭିତରେ ଆମେ ବଡ଼ିକୁ ରଖିପାରିବୁ ନାହିଁ।
ହୁଁ ହୁଁ ହୁଁ
ତାଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବାକୁ ପଡ଼ିବ। କାରଣ ଯେଉଁମାନେ କ୍ଲେମାଣ୍ଟ ଅଛନ୍ତି, ଯେଉଁମାନେ ପଇସା ପାଇବା ପାଇଁକି ଆଜି ଆସିଛନ୍ତି, ଯେଉଁମାନେ କ୍ଲେମାଣ୍ଟ ଅଛନ୍ତି, ସେମାନେ ଅଧିକାଂଶ ଆସିଛନ୍ତି କେମିତି ରେଲୱେ ଠାରୁ କମ୍ପେନସେସନ୍ ନେବେ।
ହୁଁ
କାରଣ ତାଙ୍କର ଯେଉଁ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ତାଙ୍କର କରିବା କଥା ଶ୍ରାଦ୍ଧ କର୍ମ, ତାର ତ ସମୟ ଚାଲିଯାଇଛି।
ହୁଁ
ସେମାନେ ବହୁତ ଲୋକ ଏଥିରେ ଅଛନ୍ତି ଯେଉଁମାନେ ଦିନ ମଜୁରିଆ ବିଭିନ୍ନ ଇଏରେ ଯାଉଥିଲେ, କେମିତିକି ତାଙ୍କର କମ୍ପେନସେସନ୍ ଏମାଉଣ୍ଟ ପାଇବେ ଏବଂ ରେଳବାଇ ବିଭାଗ ବି ବ୍ୟବସ୍ଥା କରିଛି କମ୍ପେନସେସନ୍ ଏମାଉଣ୍ଟକୁ ଶୀଘ୍ର କେମିତି ତାଙ୍କୁ ହସ୍ତାନ୍ତର କରିବ, ଅନ୍ the spot check ଦିଆଯାଉଛି, ସବୁ ବ୍ୟବସ୍ଥା କରାଯାଉଛି।
ଡିସ୍ପୋଜ ଅଫ୍ କରିବା ପାଇଁ। ହୁଁ
ସେମାନଙ୍କୁ ଯଦି କାଉନସିଲିଂ କରାଯାଆନ୍ତା ଏବଂ ବ୍ୟବସ୍ଥା କରାଯାଆନ୍ତା, ତାଙ୍କ ସହିତ ଆଲୋଚନା କରାଯାଆନ୍ତା, କରିକିରି ଯଦି ଗୋଟେ ନିଷ୍ପତ୍ତି ନିଆଯାଆନ୍ତା, ତାହେଲେ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଆଇନଗତ ବ୍ୟବସ୍ଥା ଅଛି ସେଥିରେ ପ୍ରତିବନ୍ଧତା ସୃଷ୍ଟି ହୁଅନ୍ତା ନାହିଁ।
ହୁଁ
ସବୁବେଳେ ଆଇନକୁ ଯେତେବେଳେ କାର୍ଯ୍ୟକାରୀ କରାଯିବ, ସେତେବେଳେ ଗ୍ରାଉଣ୍ଡ ରିଏଲିଟିକୁ ଦେଖିବା ଦରକାର ଏବଂ ଗ୍ରାଉଣ୍ଡରେ ଯେଉଁମାନେ କ୍ଲେମାଣ୍ଟ ଅଛନ୍ତି ସମସ୍ତଙ୍କୁ ଏ ବିଷୟରେ ସଚେତନ କରିବାର ଆବଶ୍ୟକତା ରହିଛି ଏବଂ ଗୋଟେ ମତ ତା ଭିତରେ ବାହାରିବ ନିଶ୍ଚିତ ରୂପେ ଯଦି କାଉନସିଲିଂ କରାଯିବ ଯେ ଆଇନରେ ବ୍ୟବସ୍ଥା ଅଛି, ଏତିକି ଦିନ ପରେ ଆମେ ବଡ଼ିକୁ ଡିକମ୍ପୋଜ କରିଦେବୁ, ଆପଣମାନେ ଡିସାଇଡ଼୍ କରିକିରି କୁହନ୍ତୁ ଯେ କ'ଣ କରାଯାଇପାରିବ।
ହୁଁ ହୁଁ ହୁଁ
ଯଦି ସେମାନଙ୍କର କନସେଣ୍ଟ ନିଆଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ବଡ଼ିକୁ ଡିକମ୍ପୋଜ କରାଯିବ ବ୍ୟବସ୍ଥା ଅନୁସାରେ, ପରବର୍ତ୍ତୀ ଅବସ୍ଥାରେ ସେମାନେ କୋର୍ଟକୁ ଗଲେ ବି ସେଠି କୁହାଯିବ ଯେ ଆପଣଙ୍କର କନସେଣ୍ଟ ନିଆଯାଇଥିଲା ଏବଂ ଏମାନଙ୍କ ଭିତରେ ଆଲୋଚନା କରିକିରି ଏ ନିଷ୍ପତ୍ତି ନିଆଯାଇଛି, ଗୋଟେ ଗାଇଡ଼ଲାଇନ୍ ତିଆରି ହୋଇପାରିବ।
ହୁଁ
ସେଥିପାଇଁ ଆପଣ ଭାବିବା ଦରକାର, ଆମେ ଏଠି ଷ୍ଟୁଡ଼ିଓରେ ବସି ଡିସ୍କସନ୍ କରୁଛୁ, କିନ୍ତୁ ଯେଉଁମାନେ ଅଥରିଟି ଅଛନ୍ତି, ଯେଉଁମାନେ କ୍ଲେମ୍ ସେଟଲମେଣ୍ଟ କରୁଛନ୍ତି, ରାଜ୍ୟ ସରକାରଙ୍କର ଯେଉଁ ଅଥରିଟି ଅଛନ୍ତି, ଏମ୍ସର ଯେଉଁ ଅଥରିଟି ଅଛନ୍ତି, ସେମାନେ ପୁରାପୁରି ଚେଷ୍ଟା କରୁଥିବେ କିଭଳି ଭାବରେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ, ନିର୍ଦ୍ଦିଷ୍ଟ ଫ୍ରେମ୍ ଭିତରେ ଏସବୁ କାମକୁ ସାରିବା ପାଇଁ, ଯାହାଫଳରେ କି ପରବର୍ତ୍ତୀ ଅବସ୍ଥାରେ ଆଇନର କୌଣସି ପ୍ରତିବନ୍ଧତା ରହିବ ନାହିଁ।
ହୁଁ ରହିବ ନାହିଁ। ହୁଁ
ସେଥିପାଇଁ ସେମାନେ ବି ବ୍ୟବସ୍ଥା କରୁଥିବେ ଯେ ମୃତଦେହ ଗୁଡ଼ିକ କେମିତି ହସ୍ତାନ୍ତର ହେବ, ତାଙ୍କ ଲୋକମାନେ ପାଇପାରିବେ, କ୍ଲେମ୍ ପଇସା କେମିତି ମିଳିପାରିବ, ସେଥିପାଇଁ ବି ସେମାନେ ବ୍ୟବସ୍ଥା କରୁଥିବେ। ଆଉ ସମସ୍ତେ ଯେଉଁମାନେ ସେଠି ଅଛନ୍ତି ଅଧିକାରୀ, ସମସ୍ତେ ଆଇନରେ ଜାଣିଛନ୍ତି ଏବଂ ଆଇନ ସମ୍ପର୍କରେ ପୁରାପୁରି ସେମାନଙ୍କର ଧାରଣା ଅଛି।
ହୁଁ ହୁଁ
ଆଉ ଯେଉଁମାନେ ଏସବୁ ନିଷ୍ପତ୍ତି ନେବେ, ସେମାନେ ନିଶ୍ଚିତ ରୂପେ ଆଇନର ପ୍ରାବଧାନ ଭିତରେ ନିଷ୍ପତ୍ତି ଗ୍ରହଣ କରିବେ ବୋଲି ଆମେ ଆଶା କରିବା କଥା। ଏବଂ ଯେଉଁମାନଙ୍କ ଆସିଛନ୍ତି ସେମାନଙ୍କୁ ସମସ୍ତଙ୍କୁ ବ୍ୟବସ୍ଥା କରିବା ଦରକାର, କାଉନସିଲିଂ କରିବା ଦରକାର। ଯେଉଁମାନେ ଅଲଗା ରାଜ୍ୟର ଲୋକ ଆସିଛନ୍ତି ସେମାନେ ବୁଝିପାରୁନାହାନ୍ତି, ତାଙ୍କୁ ବି ବୁଝେଇବା ଦରକାର। ଏସବୁ କାମ ଯଦି କରାଯାଏ, ତାହେଲେ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାରଙ୍କ ପାଇଁ, ରେଳ ବିଭାଗ ପାଇଁ, କେନ୍ଦ୍ର ସରକାରଙ୍କ ପାଇଁ କୌଣସି ପ୍ରକାର ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବନି, କୋର୍ଟ କଚେରୀରେ ମାମଲା ଚାଲିବନି, ହ୍ୟୁମାନ୍ ରାଇଟ୍ସ ପାଖକୁ ଯିବେନି, କ୍ଲେମ୍ କରିବେନି, ଏସବୁ କଥା ନିଶ୍ଚିତ ରୂପେ ଦୂରୀଭୂତ ହେଇପାରିବ।
ଆଚ୍ଛା। ଓକେ, ଶ୍ରୀଯୁକ୍ତ ଏଚ୍ କେ ଦତ୍ତ, ଆ ଭିତରେ କଥା ଉଠୁଛି ଯେ ଲୋକଙ୍କର ଯେଉଁ ଦାବିଦାର ଅଛନ୍ତି ତାର କେମିତି ସମାଧାନ କରାଯାଇପାରିବ। ଲମ୍ବା ପ୍ରୋସିଜିଓର ତ ରହିବ, ଯେମିତି ଆମେ ଡିଏନ୍ଏ ପ୍ରୋସିଜିଓର କଥା ବୁଝୁଥିଲେ, ଏଇଟା ଟିକେ ସମୟ ଲାଗିବ, କିନ୍ତୁ କିଛି ଫଲ୍ସ କ୍ଲେମାଣ୍ଟ ମଧ୍ୟ ତିଆରି ହେଉଥିବେ ଯେ ହୁଏତ କିଛି ଅର୍ଥ ଦାବି କରୁଛନ୍ତି, ହୁଏତ ସେମାନେ ଅର୍ଥ ଲାଳସାରେ ଏ ପ୍ରକାର ମଧ୍ୟ ଦାବିଦାର ଆସୁଥାଇ ପାରନ୍ତି। ତେଣୁ ବିକଳ୍ପ ବ୍ୟବସ୍ଥାକୁ ରେଳବାଇ ଆଉ ଟିକେ ଅଧିକ ତର୍ଜମା କରିବାର ଆବଶ୍ୟକତା ରହୁଛି କି? କେବଳ ଯେ ଗଭର୍ଣ୍ଣମେଣ୍ଟ ରେଲୱେ ପୋଲିସ ଏ କଥା ବୁଝିବ ଏହା କହିକି ରେଳ ବିଭାଗ ଆକୁ ଟାଳି ଦେବାକୁ ଚେଷ୍ଟା କରୁନି ତ?
ନା, ଏଇଟା ତାଳି ଦେବାର କଥା ନୁହେଁ।
ହୁଁ
ଆଇଡେଣ୍ଟିଫାଇ କରିବା ପାଇଁ ଯେଉଁ ପ୍ରୋସିଜିଓର ଅଛି, ସେଇଟା ଫଲୋ କଲେ ଆମେ ଜାଣିବା ଯେ ଅମକ ହେଉଛି ତାର ଦାବିଦାର।
ହୁଁ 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 ଆଜ୍ଞା।
ସେଇଟା ଯେପର୍ଯ୍ୟନ୍ତ ଆମେ ନ ଜାଣିଛେ, ଜଣେ ଯିଏ ମରିଛି ତାର ଯେଉଁ ପରିବାର ବର୍ଗଙ୍କୁ ଯେଉଁ ସାହାଯ୍ୟ ପହଞ୍ଚିବାର ଅଛି, ସେଇଟା ସେ କେମିତି ପାଇବ?
ହୁଁ ଆଚ୍ଛା।
ତେଣୁ ଏଇ ପ୍ରୋସେସଟା ନିଶ୍ଚିତ କରିବାକୁ ପଡ଼ିବ
ହୁଁ
ଯେ ଆଇଡେଣ୍ଟିଫିକେସନ୍ ହେବା ଦରକାର। ଆଇଡେଣ୍ଟିଫାଇ ହେଲା ପରେ ଯେ କ୍ଲେମାଣ୍ଟ ହୁଏତ ସେ କ୍ଲେମ୍ ପ୍ରୋସେସଟା ରେଲୱେ ସ୍ପିଡ଼ିୟର କରିପାରେ।
ଆଚ୍ଛା।
ଏତେ ଯେଉଁ ଫାଇଲିଂ ପ୍ରୋସେସ୍ ଅଛି ରେଲୱେ କ୍ଲେମ୍ସ ଟ୍ରିବ୍ୟୁନାଲରେ, ଏମିତି ତ ଯେଉଁ ଏକ୍ସଗ୍ରେସିଆ ସେଟା ତ ସାଙ୍ଗେ ସାଙ୍ଗେ ଦେଇ ଦିଆଯାଉଛି, କିନ୍ତୁ ଯେଉଁଟା କ୍ଲେମ୍ସ ଟ୍ରିବ୍ୟୁନାଲରେ ଯେଉଁ ଫାଇଲ୍ ହେବ, ସେଇଟା ହୁଏତ ଡିସିସନ୍ ନିଆଯାଇପାରେ କି ଲେଙ୍ଗଦି ପ୍ରୋସେସ୍ ନ କରି ସାଙ୍ଗେ ସାଙ୍ଗେ କରିଦିଆଯିବ, କିନ୍ତୁ ଆଇଡେଣ୍ଟିଫିକେସନ୍ is a must.
ହୁଁ ହୁଁ ଆଜ୍ଞା। ହୁଁ ହୁଁ କିନ୍ତୁ Identification ତ ମଷ୍ଟ କରିବାକୁ ପଡ଼ିବ, ସେଥିପାଇଁ ଟିକେ ବିଳମ୍ବ ପ୍ରକ୍ରିୟା ଲାଗୁଛି, କିନ୍ତୁ ଆଶା କରିବା ଯେ ଖୁବ୍ ଶୀଘ୍ର ଏ ପ୍ରକ୍ରିୟା ସମାପନ ହେବ, ସରିବ ଏବଂ ଯେଉଁଭଳି ଭାବେ ମୃତଦେହ ଗୁଡ଼ିକ ଚିହ୍ନଟ ନ ହେଇକି ପଡ଼ି ରହିଛି ତାକୁ ଚିହ୍ନଟ କରାଯାଇକି ଉଚିତ ଦାବିଦାରଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ ସଫଳ ହେବ, ଏତିକି ଆମେ ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।